ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ସ୍ମୃତିର୍ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ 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 ସତ୍ୟନାରାୟଣ ନାରାୟଣ ନାରାୟଣ ସୂର୍ଯ୍ୟନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 ବିଷ୍ଣୁ ନାରାୟଣ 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 ଯଜ୍ଞ ନାରାୟଣ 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 ଶ୍ରୀମନ ନାରାୟଣ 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 ବ୍ରହ୍ମ ନାରାୟଣ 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 ବ୍ରହ୍ମ ନାରାୟଣ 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 ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦର୍ଶନ ତ କରୁଛେ, ପତିତ ପାବନ ଦେବ ଦର୍ଶନ ବା ପତିତ ପାବନକୁ ଦର୍ଶନ ସବୁ ସମୟରେ ସେ ମୁଖାରବିନ୍ଦକୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନର ଯେଉଁ ଆନନ୍ଦ ମନ ଭିତରେ ଆସିଯାଇଥାଏ। ସମସ୍ତଙ୍କର ଲକ୍ଷ୍ୟ ଆପଣମାନଙ୍କର ରହିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ପ୍ରତିଦିନ ତ ଧ୍ୱଜାବନ୍ଧା ଦର୍ଶନ ଆମେ କରିବା, କାରଣ ଏହା ପ୍ରତିଦିନ ପ୍ରଭୁଙ୍କର 365 ଦିନ ଧ୍ୱଜାବନ୍ଧା ସେବା। ଏମିତି ଅନେକ ସେବା ଥାଏ 365 ଦିନ ପ୍ରତିଦିନ ସେବା ଯାହାକୁ କୁହାଯାଏ। ସେ ପ୍ରତିଦିନ ସେବା ଭିତରେ ଅନେକ ସେବା ରହିଥାଏ, ତନ୍ମଧ୍ୟରୁ ଆମେ ଗୋଟିଏ ଅନନ୍ୟ ସେବା ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବାର ସୌଭାଗ୍ୟ ସମସ୍ତ ସମ୍ପ୍ରଦାୟ, ସମସ୍ତ ଜାତିର ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ସିଂହଦ୍ୱାର ପ୍ରତିହାରୀ ଗୌର ସୌରୀ ବେତକୁ ଧରି ସମସ୍ତଙ୍କ ମସ୍ତକରେ ଟିକେ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ଏ ବେତ ହେଉଛି ସ୍ୱତନ୍ତ୍ର ଭାବରେ ଉପାସନା କରାଯାଏ। ଗୌରୀ ବେତ, କେହି କେହି କୁହନ୍ତି ଗୌରୀ ସୌରୀ ବେତ, ଦୁଇଟି ବେତ। ତେଣୁ ଯେଉଁମାନେ ଯାଆନ୍ତି ସିଂହଦ୍ୱାର ବାଟେ, ପ୍ରଥମେ ସେ ତାଙ୍କର ଅନ୍ତର ଭିତରେ ଅନ୍ତର୍ଯାମୀଙ୍କର ଦର୍ଶନ କରିବା ପୂର୍ବରୁ ଅରୁଣସ୍ତମ୍ଭ ଦର୍ଶନ କରିଥାନ୍ତି। ଗରୁଡ଼ଙ୍କୁ ଦର୍ଶନ କରିବା ପୂର୍ବରୁ ଅରୁଣଙ୍କର ଦର୍ଶନ ହେଇଥାଏ। କାରଣ ଅରୁଣ ଗରୁଡ଼ ଦୁଇ ଭାଇ, ବିନତା ହେଉଛନ୍ତି ତାଙ୍କର ମା। ପକ୍ଷୀରାଜ ଗରୁଡ଼ ସିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାହନ ଏବଂ ଅରୁଣ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ବାହନ। ଜଣେ ନାରାୟଣଙ୍କର, ଜଣେ ସୂର୍ଯ୍ୟ ନାରାୟଣଙ୍କର। ଭକ୍ତମାନେ ଯେତେବେଳେ ସମର୍ପିତ ହେଇଯାଉଛନ୍ତି ପତିତ ପାବନ ଦେବଙ୍କ ପାଖରେ, କେହି କେହି ପତିତ ପାବନଙ୍କ ଦେବଙ୍କ ଉଦ୍ଦେଶ୍ୟରେ ଫୁଲ ତୁଳସୀ ମଧ୍ୟ ଆଣିଥାନ୍ତି ପ୍ରଦାନ କରିବାର ଆମେ ମଧ୍ୟ ଦର୍ଶନ କରୁଛେ। ମନ୍ଦିର ଭିତରୁ ଦେବତାଙ୍କର ଦର୍ଶନ କରିକି ଆସିଲେ ମନଟା ଟିକେ ଆନନ୍ଦିତ ହେଇଥାଏ। କିନ୍ତୁ ଆନନ୍ଦ ମନର ପରିବର୍ତ୍ତନ ଆସିଯାଇଥାଏ ଦେବ ଦର୍ଶନରେ। ଜ୍ଞାନୀ ହଉ ଅଜ୍ଞାନୀ ହଉ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ମୂର୍ଖଠାରୁ ପଣ୍ଡିତ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ମାନେ ଯେଉଁ କୁହନ୍ତି ସିଏ ସମସ୍ତଙ୍କର, ସିଏ ଯାହାକୁ କରୁଣା କରିବେ, କୁହାଯାଏ ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି। ଯାହାଙ୍କର କୃପା ହେଇଗଲେ କଥା କହୁନଥିବା ବ୍ୟକ୍ତି ମଧ୍ୟ କଥା କହିବ, ଚାଲିପାରୁନଥିବା ବ୍ୟକ୍ତି ମଧ୍ୟ ପାହାଡ଼ ଗିରି ସବୁ ଚଢ଼ିଯିବ। ତେଣୁ ପ୍ରଭୁ ହେଉଛନ୍ତି ସମସ୍ତଙ୍କର। ଜ୍ଞାନୀଙ୍କ ପାଖରେ ପ୍ରଭୁ, ଅଜ୍ଞାନୀଙ୍କ ପାଖରେ ପ୍ରଭୁ, ପଣ୍ଡିତଙ୍କ ପାଖରେ ପ୍ରଭୁ, ମୂର୍ଖଙ୍କ ପାଖରେ ପ୍ରଭୁ, ପ୍ରଭୁ ସମସ୍ତଙ୍କର। କାହିଁକିନା ସେ ଦେଖନ୍ତି କ'ଣ? ସେ ଗୋଟିଏ କେବଳ ଦେଖନ୍ତି, ଭାବକୁ ଦେଖିଥାନ୍ତି। ଜ୍ଞାନରେ ପରମାତ୍ମାଙ୍କର ଦର୍ଶନ ହୋଇଥାଏ। ଜ୍ଞାନୀ ଜାଣେ ଏଇ ପରମାତ୍ମା ଲାଭ ଭିନ୍ନ ଆଉ ସମସ୍ତ ଜ୍ଞାନ ଅଜ୍ଞାନ। ସେ ଏଥିଲାଗି ସ୍ୱର୍ଗ ଭୋଗକୁ ମଧ୍ୟ ତୁଚ୍ଛ ମନେ କରିଥାଏ। ଅନ୍ୟ କୌଣସି ପାର୍ଥିବ ଭୋଗ ପ୍ରତି ସେ କର୍ଣ୍ଣପାତ କରିନଥାଏ। କେବଳ ଆଧ୍ୟାତ୍ମିକ ଜ୍ଞାନର ଅଗାଧ ଜଳରେ ସେ ମଗ୍ନ ରହିଥାଏ। ଯେ ଜ୍ଞାନୀ ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ପରିତ୍ୟାଗ କରି ସେ ସରଳ ରାଜପଥରେ ଗତି କରିଥାଏ। ସେଇଭଳି ତାର ସମସ୍ତ ଜ୍ଞାନକୁ ଏଇ ରୀତିରେ ଚାଳିତ କରିଥାଏ। ସେ ସମସ୍ତ ବସ୍ତୁକୁ ପୃଥକ କରିଦେଇ ମନେ ମନେ ସ୍ଥିର କରିନିଏ ଯେ ଆତ୍ମଜ୍ଞାନ ବା ବ୍ରହ୍ମପଥ ହିଁ ସତ୍ୟ, ଅନ୍ୟ ସବୁ ଭ୍ରମାତ୍ମକ। ଜ୍ଞାନୀ ସେ ଚିନ୍ତାରେ ରହିଥାଏ। ପ୍ରଭୁଙ୍କୁ ସେ ନିଜେ ସ୍ୱୀକାର କରେ। ଆଧ୍ୟାତ୍ମିକ ଜ୍ଞାନ ଯେଉଁ ପାଇଛି, ସେ ଆଧ୍ୟାତ୍ମିକ ବା ଆତ୍ମଜ୍ଞାନ ସମସ୍ତ ବସ୍ତୁକୁ ପୃଥକ କରିଦେଇ ମନେ ମନେ ସ୍ଥିର କରିନିଏ ଯେ ଆତ୍ମଜ୍ଞାନ ବା ବ୍ରହ୍ମପଥ ହିଁ, ଈଶ୍ୱର ମାର୍ଗ ହିଁ ସତ୍ୟ, ଅନ୍ୟ ସବୁ ଭ୍ରମାତ୍ମକ। ଏକଥା ବୁଝିପାରି ସେ ନିଜେ ବା ଏକଥା ବୁଝିପାରି ସେ ନିଜ ମନ ବୁଦ୍ଧିକୁ କେବଳ ଆଧ୍ୟାତ୍ମିକ ଜ୍ଞାନ ଲାଗି ନିଯୁକ୍ତ କରିଥାଏ। ଏହି ଆତ୍ମବିଶ୍ୱାସରେ ସେ ଅଟଳ ରହିଥାଏ। ଯେଉଁ ବିଶ୍ୱାସ, ଆତ୍ମବିଶ୍ୱାସ, ଅଟଳ ରହିବା, ଅଟଳ ମାନେ ଦୃଢ଼ତା। ଭଗବାନଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ଆସିଥାଏ, ମନରେ ସଂକଳ୍ପ କରିବା ଅର୍ଥ ସେଇ କାର୍ଯ୍ୟରେ ଅଟଳ ରହିବା। ଯେକୌଣସି କାର୍ଯ୍ୟ ଆମେ କରୁ, ସଂକଳ୍ପ କରିଥାଉ। ଦେବତାଙ୍କ କାର୍ଯ୍ୟ ପୂର୍ବରୁ ସଂକଳ୍ପ ହେଇଥାଏ। ଆପଣ ପତିତ ପାବନ ବାନା ବାନ୍ଧିବାକୁ ଯାଉଛନ୍ତି, ମାନସିକ କରିଛନ୍ତି, ସଂକଳ୍ପ କରିବେ। ସଂକଳ୍ପ କରିକି ପତାକା ଦେଉଛନ୍ତି। ସଂକଳ୍ପ କରାନ୍ତି ଚୁନରା ସେବକ। ତେଣୁ କୌଣସି ଘର ପ୍ରତିଷ୍ଠା କରୁଛନ୍ତି, ସଂକଳ୍ପ କରିବେ। ଉପବାସ ବ୍ରତ କଲେ ସଂକଳ୍ପ କରୁଛନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲା, ସଂକଳ୍ପ କରୁଛେ। ତେଣୁ ଯିଏ ଅର୍ଥାତ୍ ସଂକଳ୍ପ କରିବା ଦ୍ୱାରା ଗୋଟେ ସେଇ କାର୍ଯ୍ୟ ପ୍ରତି ଗୋଟେ ଶ୍ରଦ୍ଧା ଆସିଥାଏ, ନିଷ୍ଠା ଆସିଥାଏ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ଈଶ୍ୱରଙ୍କର ମାର୍ଗ ସତ୍ୟ, ଅନ୍ୟ ସବୁ ଭ୍ରମାତ୍ମକ, ଏ କଥା ବୁଝିପାରି ଯେଉଁମାନେ ଜ୍ଞାନୀ ନିଜ ମନ ବୁଦ୍ଧିକୁ କେବଳ ଆତ୍ମଜ୍ଞାନ ଲାଗି ନିଯୁକ୍ତ କରିଥାନ୍ତି, ଏହି ଆତ୍ମବିଶ୍ୱାସ ସେ ଅଟଳ ରହିଥାନ୍ତି। ମଠର ବାବାଜୀ ବୈଷ୍ଣବ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କୀର୍ତ୍ତନ ନେଇ। ପ୍ରତିଦିନ କୀର୍ତ୍ତନ ଯିବେ, ବେଢ଼ା ପରିକ୍ରମା କରିବେ। ଇଏ କୁହାଯାଏ ବେଢ଼ା ବୁଲିବେ, ବେଢ଼ା ପରିକ୍ରମା, ବେଢ଼ା କରିବେ, ବେଢ଼ା ବୁଲା ଏସବୁ ରହିଥାଏ। ଏକାଦଶ ଦିନ ମଦନ ମୋହନଙ୍କର ବେଢ଼ା ବୁଲା ହୋଇଥାଏ। ବେଢ଼ା ମାନେ ବେଢ଼ାକୁ ପରିକ୍ରମା କରିବେ, ଭିତର ବେଢ଼ା, ପ୍ରଭୁଙ୍କର ଭିତର ବେଢ଼ା। ଭିତର ବେଢ଼ା ଆରମ୍ଭ ଆମେ କହୁଛେ କୋଉଠୁ ନା, ଯେତେବେଳେ ଆମେ ଯାଉଛେ ବାହାର ବେଢ଼ା 22 ପାବଚ ଦେଇ ଅତିକ୍ରମ କରି ଭିତର ଗୁମୁଟ ପ୍ରବେଶ କରି ଭିତର ବେଢ଼ା କୁର୍ମ ବେଢ଼ାକୁ ଅତିକ୍ରମ କରି ଭିତର ଅଗଣାକୁ ବା ଭିତର ବେଢ଼ାକୁ ଗଲେ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରି ଆମେ ବେଢ଼ା ପରିକ୍ରମାର ଅୟମାରମ୍ଭ ଅଗ୍ନିଶ୍ୱର ମହାଦେବଙ୍କଠୁ କରୁଛେ। ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରୁଛେ, ସତ୍ୟନାରାୟଣଙ୍କୁ ଦର୍ଶନ କରୁଛେ, ବଟମୂଳେ ସମସ୍ତ ଦେବଦେବୀଙ୍କର ଦର୍ଶନ, ବଟ ଜଗନ୍ନାଥଙ୍କଠୁ ଆରମ୍ଭ କରି ବଟ ଗଣେଶଙ୍କ ଠାରୁ ଆରମ୍ଭ କରି ବଟମୂଳେ ଥିବା ପଞ୍ଚ ମହାଦେବ ଏବଂ ମଙ୍ଗଳାଙ୍କର ଦର୍ଶନ କରି ପୁନଶ୍ଚ ଅନନ୍ତ ନାରାୟଣଙ୍କର ବା ଅନନ୍ତ ବାସୁଦେବଙ୍କର ଦର୍ଶନ ଏବଂ ମୁକ୍ତିମଣ୍ଡପ ଦର୍ଶନ କରି ବେଢ଼ା ଏମିତି ପରିକ୍ରମା କରି କରି ବିମଳାଙ୍କର ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ବେଢ଼ାକାଳୀ ମନ୍ଦିର, ଏସବୁ ଲକ୍ଷ୍ମୀଙ୍କର ମନ୍ଦିର, ନବଗ୍ରହଙ୍କର ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର, ଏଭଳି ପରିକ୍ରମା କରି ଶେଷରେ ଆମେ ପହଞ୍ଚୁଛେ ପ୍ରଭୁ ପରମାତ୍ମା ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଶ୍ରୀ ମହାପ୍ରସାଦ ବନ୍ଧା ହେଇଯାଇଛି ଆଜି। ବୋଝିଆ ତାଙ୍କର ବୋଝରେ ରଖିଛନ୍ତି ତାଳପତ୍ର ବରଡ଼ାରେ। ଇଏ ଦୂରକୁ ଯେଉଁମାନେ ଦୂରକୁ ମହାପ୍ରସାଦ ନେବେ, ଏ ତାଳପତ୍ର ଦ୍ୱାରା ଆବଦ୍ଧ କରିକି ବାନ୍ଧିକି ନେଇଥାନ୍ତି, ଯଦ୍ୱାରା ଶ୍ରୀ ମହାପ୍ରସାଦର ଦୂରକୁ ନେବାର ଯେଉଁମାନେ ଚାହାନ୍ତି ତାଳପତ୍ର ଭୋଗେଇ ଦ୍ୱାରା ନେବା ଦ୍ୱାରା ମହାପ୍ରସାଦ ସେମିତି ମାନେ ସୁରକ୍ଷିତ ଭାବେ ନେଇଥାନ୍ତି, କୌଣସି ପ୍ରକାର ତଳେ ପଡ଼ି ନଯାଏ। କାରଣ ମହାପ୍ରସାଦ ନେଲାବେଳେ ସାବଧାନତା ସହିତ ନେବାକୁ ହେଇଥାଏ, ତଳେ ପଡ଼ିବନି। ଯେମିତି ମହାପ୍ରସାଦ ଭୋଜନ କଲେ ତଳେ ପଡ଼ିବା କଥା ନୁହେଁ, ତଳେ ପଡ଼ିଲେ ସାଉଣ୍ଟିକି ଖାଇଦେବା କଥା। ଯିଏ ମହାପ୍ରସାଦ ସେବା କରନ୍ତି ସେମାନେ ମହାପ୍ରସାଦ ଆସନରେ ବସି ଖାଇବେ ନାହିଁ, ମହାପ୍ରସାଦ ଖାଇସାରି କୁଳୁକୁଞ୍ଚିକା କରିବେ ନାହିଁ, ମୁହଁ କୁଳୁକୁଚା ସେଇ ପାଣିକି ପିଇଦେବେ, ବାହାରେ ପକେଇବା କଥା ନୁହେଁ। ମହାପ୍ରସାଦ ଖାଇ ଏଭଳି ସ୍ଥାନରେ ହାତ ଧୋଇବା କଥା, ସେ ସ୍ଥାନ ସେ ହାତ ଧୁଆ ପାଣି ଯେମିତି ଅନ୍ୟତ୍ର କେଉଁଠି ଭାସି ନଯାଉ, ଗଛ ମୂଳ ହେଉ କିମ୍ବା କୌଣସି ଏକ ଏଭଳି ସ୍ଥାନ ଯେଉଁଠି ଚଳପ୍ରଚଳ ସେ ମହାପ୍ରସାଦ ପାଣି ମାଡ଼ିବା କଥା ନୁହଁ, ମହାର୍ଦ୍ଦ ପାଣି ବୋଲି କୁହାଯାଏ। ତେଣୁ ମହାପ୍ରସାଦ ଖାଇବା ପୂର୍ବରୁ ବା ଭୋଜନ ବେଳେ ନିୟମ ବିଧିବିଧାନ ରହିଥାଏ। ଆସନରେ ବସି ଖାଇବେନି, ଏକତ୍ର ବସି ଖାଇବେ। ତ ମହାପ୍ରସାଦକୁ ନେବା ବେଳେ ମଧ୍ୟ ତାଳପତ୍ର ଭୋଗଇଟିଏ ସେ ତାରି ଭିତରେ ମହାପ୍ରସାଦକୁ ବାନ୍ଧି ଦିଆଯାଏ। ସୁରକ୍ଷିତ ଭାବରେ ଆମେ ଦୂର ଦୂର ସ୍ଥାନକୁ ନେବାକୁ ହେଲେ ଆମେ ନେଇଯାଇଥାଉ, ଯେଭଳି ମହାପ୍ରସାଦ ତଳେ ନ ପଡ଼ୁ, କାହାର କିଏ ନ କୁଦୁ, ଆମର ପାପ ହେଇଥାଏ। ସେ ହେଉଛନ୍ତି ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଅନ୍ନ ବ୍ରହ୍ମ, ସିଏ ପ୍ରଭୁଙ୍କର ସ୍ୱରୂପ, ସିଏ ଅନ୍ନ ମହାପ୍ରସାଦ। ତେଣୁ ଆଜି ପ୍ରବଳ ଭକ୍ତଙ୍କର ସମାଗମ, ପ୍ରତିଦିନ ଭକ୍ତଙ୍କର ଦର୍ଶନ କରିବାର ଯେଉଁ ଭାବନା ନେଇକି ଆସିଥାନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ନୂଆ ଭାବନା ଚିନ୍ତା କରିବା। ଜଣେ ଜଣେ କିଛି ନୂତନତ୍ୱ କରିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରନ୍ତି। କୌଣସି ନୂତନ କାର୍ଯ୍ୟ, ନୂତନ କର୍ମ, କିଛି ନୂତନ କିଛି ଗୋଟେ କରିବା ପୂର୍ବରୁ ସେ ପ୍ରଭୁଙ୍କୁ ଆସି ଦର୍ଶନ କରିକି ଯାଆନ୍ତି। ଏ ବିଶ୍ୱାସ ଅଛି, ପ୍ରଭୁଙ୍କୁ ଦର୍ଶନ କରିକି ଗଲେ, କେବଳ ଦର୍ଶନ କରିଦେଲେ, କୁହନ୍ତୁ ନ କୁହନ୍ତୁ, ଦର୍ଶନ କରିଦେଲେ ପ୍ରଭୁଙ୍କର ସ୍ୱୀକୃତ ହେଇଯାଏ, ଅନୁମତି ପ୍ରଭୁ ଦେଇଦିଅନ୍ତି। ଆନନ୍ଦ ବଜାର ଆମେ ଦେଖୁଛେ, ଆନନ୍ଦ ବଜାରର ଆନନ୍ଦ ସହିତ ସ୍ନାନ ମଣ୍ଡପର ଦର୍ଶନର ଆନନ୍ଦ ସମସ୍ତେ ଏଇ ଯେଉଁ ପୂର୍ବ ଉତ୍ତର କୋଣରେ ପହଞ୍ଚିଗଲେ। କାରଣ ଆନନ୍ଦ ବଜାର ସେଇଠି, ପ୍ରଭୁଙ୍କର ଆନନ୍ଦ ବଜାର କେଉଁଠାରେ ରହିବ, କେଉଁ କୋଣରେ ରହିବ, ପ୍ରଭୁଙ୍କର ରୋଷେଇ ଘର କେଉଁ ସ୍ଥାନରେ ରହିବ, ପ୍ରଭୁଙ୍କର ଶ୍ମଶାନ କେଉଁ ସ୍ଥାନରେ ରହିବ, ପ୍ରଭୁଙ୍କର ଅଗଣା କେଉଁ ସ୍ଥାନରେ ରହିବ, ପ୍ରଭୁଙ୍କର ଘର କେଉଁ ସ୍ଥାନରେ ରହିବ, ଭୋଜନ କେଉଁ ସ୍ଥାନରେ ପ୍ରଭୁ ଗ୍ରହଣ କରିବେ, ଏସବୁ ବାସ୍ତୁଶାସ୍ତ୍ର ଅନୁମୋଦିତ। ଆମେ ଏବେ ଟିକିଏ କ'ଣ କଲେ ଆମେ କହୁଛେ ଆମର ବାସ୍ତୁକୁ ଦେଖିକି ଆମେ କରିବା, ନହେଲେ ବିଶ୍ୱାସ ହେଲେ ନହେଲେ କିଛି ଫଳପ୍ରଦ ହେବନି। ଆଜିକାଲି ବାସ୍ତୁଶାସ୍ତ୍ରକୁ ସମସ୍ତେ ପ୍ରଗାଢ଼ ବିଶ୍ୱାସ। କେଉଁ କୋଣରେ ଝରକା ରହିବ, ଝରକା ପାଖରେ କ'ଣ ରହିବ, ମିରର କେଉଁଠି ରହିବ, ଏଥିପ୍ରତି ଆମେ ନିଶ୍ଚିତ ଭାବରେ ସଜାଗ ହେଇଛେ ବହୁ ପୂର୍ବରୁ। ଏବେ ଆମେ ହେଉଛେ ବାସ୍ତୁଶାସ୍ତ୍ର। ଆଗେ କେଉଁ ଘର ତିଆରି ହେଉଥିଲା, ପୂର୍ବ ଘର କୌଣସି ନାହିଁ, ବାସ୍ତୁଶାସ୍ତ୍ରକୁ ଦେଖୁଥିଲେ ନା କିଛି କୋଣ ଦେଖୁଥିଲେ, କିଛି ଦେଖୁନଥିଲେ। ସର୍ବମଙ୍ଗଳ ଜଗନ୍ନାଥ, ଜଗନ୍ନାଥଙ୍କୁ ନଡ଼ିଆଟିଏ ଭାଙ୍ଗି ସେ ଜାଗା ଉପରେ ଘର କରି ପକାଉଥିଲେ। କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ସବୁ ସ୍ଥାନରେ ଯାହା ଯାହା ଯେଉଁଠି ରହେ ପ୍ରଭୁ, ସେ ଶିଳ୍ପଶାସ୍ତ୍ର ଅନୁମୋଦିତ ପ୍ରଭୁଙ୍କର ମନ୍ଦିର, ବାସ୍ତୁଶାସ୍ତ୍ର ଅନୁମୋଦିତ ପ୍ରଭୁଙ୍କର ସବୁ ସ୍ଥାନ। ଗୋଟେ ଶିଳ୍ପଶାସ୍ତ୍ର, ଗୋଟେ ବାସ୍ତୁଶାସ୍ତ୍ର। ପ୍ରଭୁଙ୍କର ମନ୍ଦିର ମଧ୍ୟ ବାସ୍ତୁଶାସ୍ତ୍ରରେ। ରୋଷଘର ଏଇଠି ରହିବ, କୂଅ ଏଇଠାରେ ରହିବ, ସ୍ନାନ ମଣ୍ଡପ ଏଇଠାରେ ରହିବ, ଅଗଣା ଏଇଠାରେ ରହିବ, ସବୁକିଛି। ତେବେ ପ୍ରଭୁ କିନ୍ତୁ ସର୍ବଜ୍ଞ, ସିଏ ସବୁ ବିଦ୍ୟାର ସୃଷ୍ଟିକର୍ତ୍ତା। ଯେତେ ଶାସ୍ତ୍ର କୁହନ୍ତୁ, ପୁରାଣ କୁହନ୍ତୁ, ସଂହିତା କୁହନ୍ତୁ, କାହାଠୁ ସୃଷ୍ଟି ସବୁ? ବେଦ କାହାଠୁ ସୃଷ୍ଟି? ତ ସବୁ ତାଙ୍କରି ସୃଷ୍ଟି। ତଥାପି ସେ ସୃଷ୍ଟି କରିକି ବି ସେ ନିୟମକୁ ମାନନ୍ତି, ସେ ସୃଷ୍ଟି କରିକି ବି ନିୟମକୁ ମାନନ୍ତି, ବିଧାନକୁ ମାନନ୍ତି। କାହିଁକି? ଆମକୁ ଶିକ୍ଷା ଦିଅନ୍ତି, ଶିଖାନ୍ତି ଯେ ନିୟମରେ ରହିବା, ବିଧି ବିଧାନରେ ରହିବା। ପ୍ରଭୁ ଯାହା କରନ୍ତି ସବୁ ଶିକ୍ଷା। ଆମେ କେବଳ ଆନନ୍ଦଟିକୁ ଗ୍ରହଣ କରି ଆଉ ଚେଷ୍ଟା କରୁଛେ ସବୁ ଭୁଲିଯିବା ପାଇଁ। କିନ୍ତୁ ପ୍ରତିଟି ବେଶ କୁହନ୍ତୁ, ପ୍ରତିଟି ଯାତ୍ରା କୁହନ୍ତୁ, ସବୁବେଳେ ସେ ଶିକ୍ଷା ଦେଇଥାନ୍ତି, ଶିକ୍ଷା ପ୍ରଦାନ କରନ୍ତି ତାଙ୍କର, ସେଇଥିପାଇଁ କୁହାଯାଏ। ତେଣୁ ଯେତେବେଳେ ଜ୍ଞାନୀଟିଏ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଆତ୍ମବିଶ୍ୱାସ ତାର ଯେଉଁ କୁହାଯାଏ ଈଶ୍ୱରଙ୍କର ମାର୍ଗ, ଆତ୍ମବିଶ୍ୱାସ ଅଟଳ ରହିଯାଏ ଈଶ୍ୱରଙ୍କ ମାର୍ଗରେ। ଯେ ପ୍ରଭୁଙ୍କୁ ସେ ଚିନ୍ତା କରେ, ତାର ବିଶ୍ୱାସ, ଆତ୍ମବିଶ୍ୱାସ ଅଟଳରେ ରହିଥାଏ। କାରଣ ଜ୍ଞାନରେ ପରମାତ୍ମାଙ୍କର ଦର୍ଶନ ହୋଇଥାଏ। ଜ୍ଞାନୀ ଜାଣେ ଏଇ ପରମାତ୍ମା ଲାଭ ଭିନ୍ନ, ଆଉ ସମସ୍ତ ଜ୍ଞାନ ଅଜ୍ଞାନ। ଏଥିଲାଗି ସ୍ୱର୍ଗ ଭୋଗକୁ ମଧ୍ୟ ତୁଚ୍ଛ ମନ କରିଥାଏ। ବୈକୁଣ୍ଠ ପ୍ରାପ୍ତି ମୁକ୍ତି ଯେଉଁ କହୁଛେ, ମୁକ୍ତିକୁ ସେ ତୁଚ୍ଛ କରିଥାଏ, ସ୍ୱର୍ଗ ଭୋଗକୁ ମଧ୍ୟ ତୁଚ୍ଛ ମନେ କରିଥାଏ। ଅନ୍ୟ କୌଣସି ପାର୍ଥିବ ଭୋଗ ପ୍ରତି ସେ କର୍ଣ୍ଣପାତ କରିନଥାଏ। କେବଳ ଆତ୍ମଜ୍ଞାନର ଅଗାଧ ଜଳରେ ସେ ନିଜକୁ ବୁଡ଼େଇ ଦେଇଥାଏ। ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ପରିତ୍ୟାଗ କରିଦିଏ। ଯିଏ ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ପରିତ୍ୟାଗ କରିବ, ସରଳ ରାଜପଥରେ ଗତି କରିଥାଏ। ତାର ମନ ବଡ଼ ହେଇଯାଏ, ମନ ନିର୍ମଳ ହେଇଯାଏ, ମନ ପବିତ୍ର ଥାଏ। ତେଣୁ ଆତ୍ମବିଶ୍ୱାସରେ ଅଟଳ ରହିବା। ଆତ୍ମବିଶ୍ୱାସରେ ଯଦି ଅଟଳ ରହିବେ, ସିଦ୍ଧାନ୍ତ ଯେଉଁ ନିଅନ୍ତି, ମାନେ କ'ଣ କରିବି କ'ଣ ନ କରିବି, ଆମେ ଦ୍ୱନ୍ଦ୍ୱରେ ରହୁଛେ, ତେଣୁ ଆମର ଭୁଲ ଭଟକା ହେଉଛି। ଈଶ୍ୱରଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆସିଯିବ, ଈଶ୍ୱର ମାର୍ଗରେ ଆସିଲେ ଆତ୍ମବିଶ୍ୱାସ ବଢ଼ିଯିବ, ସିଦ୍ଧାନ୍ତ ନେବାରେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ସେଇମାନେ ସିଦ୍ଧାନ୍ତ ସର୍ବଦା ଧ୍ରୁବତାରା ଭଳି ନିଶ୍ଚିତ ରହିଥିବାରୁ ସେ ବ୍ରହ୍ମ ଦ୍ୱାର ଦେଶରେ ରହିଥାଏ।
ତେଣୁ ଜ୍ଞାନରେ ମଗ୍ନ ରହିବାରେ ସେ ମୋ ସ୍ୱରୂପ ଲାଭ କରେ। ଭଗବାନ ଏ କଥା ମଧ୍ୟ କହିଲେ। ଯେଉଁ କୁହାଗଲା, ଯିଏ ଜ୍ଞାନୀଟିଏ ପ୍ରଭୁଙ୍କୁ ଯାଉଛି ଦର୍ଶନ କରିବାକୁ, ସେ ଜ୍ଞାନର ଅଗାଧ ଜଳରେ ସେ ରହିଛି, ଆତ୍ମବିଶ୍ୱାସ ତାର ଦୃଢ଼ ରହିଛି, ଅଟଳ ରହିଛି, ତାର ସିଦ୍ଧାନ୍ତ ସର୍ବଦା ଧ୍ରୁବତାରା ଭଳି ନିଶ୍ଚିତ ରହିଥିବାରୁ ସେ ବ୍ରହ୍ମଦ୍ୱାର ଦେଶରେ ରହିଥାଏ। ଯିଏ ଅଟଳ ଆତ୍ମବିଶ୍ୱାସରେ ଯିଏ ଅଟଳ ରହିଥାଏ, କେବଳ ଜ୍ଞାନରେ ମଗ୍ନ ରହିବାରେ ସେ ମୋର ସ୍ୱରୂପ ଲାଭ କରେ। ତଥାପି ଜ୍ଞାନ ନିକଟକୁ ଆସିବା ଏବଂ ଜ୍ଞାନ ଲାଭ କରିବା ଏ ଦୁଇଟି ବିଷୟରେ ପାର୍ଥକ୍ୟ ରହିଛି। ଭୋଜନ ଲାଗି ଉପବେଶନ କରିବା, ଭୋଜନ କରିବାରେ ସମାନ ଆନନ୍ଦ ଲାଭ ହୋଇନଥାଏ। ଭୋଜନ ପାଖରେ ବସିବେ, ଭୋଜନ କରିବାରେ ସମାନ ଆନନ୍ଦ ଲାଭ ହୋଇନଥାଏ। ଜ୍ଞାନ ଲାଭ ଲାଗି ଯିଏ ବ୍ୟାକୁଳ, ସେ ଜ୍ଞାନର ଚୂଡ଼ାନ୍ତ ଫଳ ପ୍ରତି ଲକ୍ଷ୍ୟ ରଖିଥାଏ। ଆପଣ ଦର୍ଶନ ପ୍ରତି ବ୍ୟାକୁଳ ନହେଲେ ଦର୍ଶନର ଅନୁଭବ, ଆନନ୍ଦ ଅନୁଭବ କରିପାରିବେନି। ତେଣୁ ଆମେ ଜ୍ଞାନ ଲାଭ ଲାଗି ଯିଏ ବ୍ୟାକୁଳ ହେବ, ସେ ଜ୍ଞାନର ଚୂଡ଼ାନ୍ତ ଫଳ ପ୍ରତି ଲକ୍ଷ୍ୟ ରଖିଥାଏ। କାରଣ ଯଦି ଫଳ ନ ଫଳେ ତାହେଲେ ଜ୍ଞାନ ନିରର୍ଥକ, ଜ୍ଞାନ ନିରର୍ଥକ। ଅନ୍ଧ ହାତରେ ଦୀପ ଯେପରି ନିରର୍ଥକ, ଅନ୍ଧଟିଏ ସେ କ'ଣ ଦେଖିପାରିବେ? ଦୃଷ୍ଟି ଶକ୍ତି ନାହିଁ। ଅନ୍ଧ ହାତରେ ଦୀପ ଦେଲେ ଯାହା, ସେଥିପାଇଁ କୁହାଯାଏ ଅନ୍ଧ ହାତରେ ଦୀପ ଯେପରି ନିରର୍ଥକ, ସେଇଭଳି ଯେଉଁ ଜ୍ଞାନ ଦ୍ୱାରା ଆତ୍ମ ଉପଲବ୍ଧ ହୋଇପାରେ ନା, ସେ ଜ୍ଞାନ ଜ୍ଞାନ ନୁହଁ, ଅଜ୍ଞାନ। ଯେଉଁ ଆଲୋକ ଦ୍ୱାରା ଯଦି ପରମବ୍ରହ୍ମଙ୍କର ଦର୍ଶନ ନ ମିଳିଲା, ସେ ଆଲୋକକୁ ଜ୍ଞାନ କୁହାଯିବ କିପରି? ଜ୍ଞାନ ଆଲୋକ ଆମେ କହୁଛେ। ମହାପ୍ରସାଦ ଗୋଟେ କାନ୍ଧରେ ରଖି ଜଣେ ସେବକ ତାଙ୍କର ବାହାରିଲେ। ମହାପ୍ରସାଦ ଆଣିବାରେ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରସାଦ ନେଇକି ଆସିବେ, ହାଣ୍ଡି ହେଲେ କାନ୍ଧରେ ଆଉ ଖାଣ୍ଡି ହେଲେ ଏମିତି ହାତରେ ଧରିକି ଆସିବେ। ହାଣ୍ଡି ଆଉ ଖାଣ୍ଡି, ହାଣ୍ଡି ଭାଙ୍ଗିଗଲେ ଖାଣ୍ଡି, ଖାଣ୍ଡି ଭାଙ୍ଗିଗଲେ ଖପରା, ଖପରା ଭାଙ୍ଗିଗଲେ ଗୋଡ଼ି, ଗୋଡ଼ି ଭାଙ୍ଗିଗଲେ ମାଟି। ତେଣୁ ଯେତେବେଳେ ହାଣ୍ଡିଟିଏ ଅଛି କାନ୍ଧରେ ଧରିକି ଆସିବେ, ଏବଂ ଆପଣ ଦେଖୁଥିବେ ଏଇ ଦ୍ୱାର ଦେଶରେ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ମହାପ୍ରସାଦ ନେଇକି ଆସୁଛନ୍ତି। ସାଧାରଣତଃ ଖାଣ୍ଡିରେ ଆସିଲେ ସେ ହାତରେ ଉପରେ ଧରିକି ଆସିଥିବେ, କାହିଁକିନା କାହା ଗହଳ କାହା ସାଙ୍ଗରେ ବାଜିଗଲେ ହୁଏତ ପଡ଼ିଯାଇପାରେ, ହାତଟାକୁ ଉପରକୁ ଟେକିକି ଆସୁଥିବେ। ଯଦି ହାଣ୍ଡି ଧରନ୍ତି କାନ୍ଧରେ ଯେମିତି ଦେଖିଲେ। ତେବେ ଯେଉଁ କହୁଥିଲେ ଯେ ଅନ୍ଧ ହାତରେ ଦୀପ ଯେପରି ନିରର୍ଥକ, ସେଇଭଳି ଯେଉଁ ଜ୍ଞାନ ଦ୍ୱାରା ଆତ୍ମା ଉପଲବ୍ଧ ହୋଇପାରେ ନା, ସେ ଜ୍ଞାନ ଜ୍ଞାନ ନୁହଁ, ଅଜ୍ଞାନ। ଯେଉଁ ଆଲୋକ ଦ୍ୱାରା ଯଦି ପରମବ୍ରହ୍ମ ଦର୍ଶନ ନ ମିଳିଲା, ସେ ଆଲୋକକୁ ଜ୍ଞାନ କୁହାଯିବ କିପରି? ଏଇ ଜ୍ଞାନକୁ ଅଜ୍ଞାନ କୁହାଯିବ। ଯିଏ ପ୍ରକୃତରେ ଜ୍ଞାନୀ ସେ ଉପଲବ୍ଧି କରିଥାଏ ଯେ ଜ୍ଞାନରୁ ଯାହା ସବୁ ଉତ୍ପନ୍ନ ହୋଇଥାଏ ସେ ହେଉଛି ବ୍ରହ୍ମ। ଯିଏ ଈଶ୍ୱର ବିଶ୍ୱାସୀ ସେ ସଦାବେଳେ ଈଶ୍ୱରଙ୍କର ଇଚ୍ଛାରେ ନିଜ ଇଚ୍ଛାକୁ ରଖିଥାଏ। ତେଣୁ ଜ୍ଞାନୀ ତ ସଦାବେଳେ କହିବ ମୁଁ ଜ୍ଞାନ ପଥରେ ରହିବି, ବ୍ରହ୍ମ ପଥ ହିଁ ସତ୍ୟ। ସେ ସଦାବେଳେ କହେ ମୁଁ ସେଇ ଜ୍ଞାନ ଜଳରେ ସଦାବେଳେ ମୋର ଜ୍ଞାନର ଅଗାଧ ଜଳରେ ସେ ବୁଡ଼ିକି ରହିଥାଏ। ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ସେ ପରିତ୍ୟାଗ କରି ସରଳ ରାଜପଥରେ ଗତି କରିଥାଏ। ତେଣୁ ସିଏ ବୁଝେ ଯେଉଁ ଆଲୋକରେ ବ୍ରହ୍ମ ଦର୍ଶନ ହେଇପାରିବ। ଯିଏ ପ୍ରକୃତରେ ଜ୍ଞାନୀ ସେ ଉପଲବ୍ଧି କରିଥାଏ ଯେ ଜ୍ଞାନରୁ ଯାହା ସବୁ ଉତ୍ପନ୍ନ ହୋଇଥାଏ ସେ ହେଉଛି ବ୍ରହ୍ମ। ଜ୍ଞେୟ ବସ୍ତୁ ଦର୍ଶନ ଯୋଗ୍ୟ ବୁଦ୍ଧି, ଦର୍ଶନ ଯୋଗ୍ୟ ବୁଦ୍ଧି ବା ଜ୍ଞାନ ସହିତ ବୁଦ୍ଧି ଲାଭ କରିଥାଏ। ତେଣୁ ଜ୍ଞାନର ଆଲୋକରେ ତାର ବୁଦ୍ଧିଜ୍ଞ ବସ୍ତୁରେ ପ୍ରବେଶ କରେ ଏବଂ ସେ ପରମତତ୍ତ୍ୱକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରେ। ଜ୍ଞାନ ବୁଦ୍ଧି ଯେଉଁ କୁହାଯାଏ, ମନ ଜ୍ଞାନ ବୁଦ୍ଧି, ସେ ବୁଦ୍ଧିଦାତା, ସେ ଜ୍ଞାନଦାତା, ସେ ମନ ଦାତା। ବଡ଼ ମନ କରିଦେବେ ବଡ଼ ଠାକୁର ଜଗନ୍ନାଥଙ୍କର ବଡ଼ ଆଖି, ତାଙ୍କର ମନ ମଧ୍ୟ ବଡ଼। ଜଗନ୍ନାଥଙ୍କର ଯେଉଁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଚକା ଚକା ଆଖିକୁ ଆମେ ଦର୍ଶନ କରୁଛେ। ତେଣୁ କୁହାଯାଏ ପ୍ରଭୁ ହେଉଛନ୍ତି ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଆଖି, ବଡ଼ ମନ, ସବୁ ତାଙ୍କର। ମନ ବି ତାଙ୍କର ପ୍ରଭୁଙ୍କର ବଡ଼, ସଂକୀର୍ଣ୍ଣ ମନ ନୁହେଁ ପ୍ରଭୁଙ୍କର, ହୃଦୟ ବଡ଼। ଯେଉଁ ଜଗନ୍ନାଥଙ୍କର ହୃଦୟ ବଡ଼ ହୃଦୟ। ଟିକିଏ ଯଦି ତାଙ୍କ ଦୁଆରେ କାନ୍ଦିଦେବେ, ତାଙ୍କର ସମସ୍ତ ସର୍ବସ୍ୱ ସିଏ ଦେଇଦେବେ, ନିଜେ ବି ପଳେଇ ଆସିବେ। କହେ ତୋର ଯଦି ଆଉ ମୋତେ ବି ଦରକାର ଅଛି, ମୁଁ ପଳେଇବି। ତେଣୁ ସେଇଭଳି ଠାକୁର ପ୍ରଭୁ ଦୟାବନ୍ତ, କୃପାବନ୍ତ, ଦୟାର ସାଗର, କରୁଣା କର। ତାଙ୍କୁ କିଏ କେତେ ପ୍ରକାର ପ୍ରଭୁ ଆପଣଙ୍କୁ ସମ୍ବୋଧିତ କରିଥାଏ, କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ ସେ ଉପଲବ୍ଧି କରିଥାଏ ଯେ ଜ୍ଞାନରୁ ଯାହା ସବୁ ଉତ୍ପନ୍ନ ହୋଇଥାଏ ସେ ହେଉଛି ବ୍ରହ୍ମ। ବ୍ରହ୍ମ କିଏ? ପରମାତ୍ମା ପରମେଶ୍ୱର। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆମେ ସର୍ବଦା ସର୍ବଦା ସେ ପ୍ରଭୁଙ୍କର ଯେଉଁ କୁହାଯାଏ, ଯିଏ ପ୍ରକୃତରେ ପ୍ରଭୁଙ୍କୁ ହୃଦୟ ଭିତରେ ରଖିଥାଏ, ତା ହୃଦୟରେ ପ୍ରଭୁ ଥାଆନ୍ତି, ସେ ସର୍ବଦା ତାର ହୃଦୟ ବଡ଼ ହେଇଥାଏ, ମନ ବଡ଼ ହେଇଥାଏ, ତାର ହୃଦୟ ବଡ଼ ହେଇଥାଏ। ଯଦି ଦର୍ପଣଟିଏ ଦେଖୁଛନ୍ତି, ଦର୍ପଣ ଦେହରେ ଧୂଳି ଲାଗିଲେ ବୁଦ୍ଧି ଦ୍ୱାରା ହିଁ ପରିଷ୍କାର କରାଯାଇଥାଏ। ରଜକ କ୍ଷାର ଦ୍ୱାରା ବସ୍ତ୍ର ପରିଷ୍କାର କରାଯାଏ। ସେଇଭଳି ବାହାରେ ଯିଏ ଦେହକୁ ପରିଷ୍କାର ରଖେ, ଅନ୍ତର ଭିତରେ ଜ୍ଞାନଦୀପ ପ୍ରଜ୍ୱଳ କରିଥାଏ, ତାକୁ ଶୁଚି ଶୁଦ୍ଧ କୁହାଯାଏ। ଆମେ କ'ଣ କରୁଛେ? ଘରୁ ମଇଳା କାଢ଼ିବା ପାଇଁ, ଅଳିଆ କାଢ଼ିବା ପାଇଁ ଝାଡ଼ୁଟିଏ ନେଉଛେ। ଘରକୁ ଝାଡ଼ୁଟିଏ ନେଲେ, ଯଦି ଝାଡ଼ୁଟିଏ ନାହିଁ, ଘର ଯାକ ଅଳିଆ ରହିକି ଅପରିଷ୍କାର ରହୁଛି। ତେଣୁ ଗୋଟେ ଝାଡ଼ୁଟିଏ ନେବାକୁ ପଡ଼ୁଛି। ଯେତେ ବଡ଼ ଘର ହଉ, ଝାଡ଼ୁଟିଏ ନିଶ୍ଚିତ ଥିବ, ଝାଡ଼ୁର ଆବଶ୍ୟକତା ରହିଥାଏ। ନହେଲେ ପରିଷ୍କାର ଘର, ଯେ ଛୋଟ ଘର ହଉ, ବଡ଼ ଘର ହଉ, ମାଟି ଘର ହଉ, ପକ୍କା ଘର ହଉ, ମାର୍ବଲ ଘର ହଉ, ଯାହା ଘର ହଉ, ଗୋଟେ ଝାଡ଼ୁର ଯେମିତି ଆବଶ୍ୟକତା ରହିଥାଏ ପରିଷ୍କାର କରିବା ପାଇଁ, ଆମେ ଝାଡ଼ୁଟିଏ ଘରକୁ ନେଉଛେ। ପ୍ୟାଣ୍ଟ ସାର୍ଟକୁ ସଫା କରିବା ପାଇଁ କ୍ଷାର ପଦାର୍ଥ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ଗୁଣ୍ଡ ସାବୁନଠୁ ବ୍ୟବହାର କରୁଛେ, ପରିଷ୍କାର କରୁଛେ, ବସ୍ତ୍ର ପରିଷ୍କାର ହେଉଛି, ଘର ପରିଷ୍କାର ହେଉଛି। ତେଣୁ ମନକୁ ପରିଷ୍କାର କରିବା ପାଇଁ କ'ଣ ନେଉଛେ? ମନ ପରିଷ୍କାର କରିବା ପାଇଁ କେବଳ ହରିନାମ, ନାମ ସଂକୀର୍ତ୍ତନ, ନାମ ଭଜନ, ନାମ କୀର୍ତ୍ତନ, ଅନ୍ତଃକରଣ ପରିଷ୍କାର ହେଇଯାଏ, ମନ ପରିଷ୍କାର ହେଇଯାଏ, ପବିତ୍ର ହେଇଯାଏ। ଯିଏ ପ୍ରଭୁଙ୍କର ନାମ, ଯେମିତି ଘରେ ଟିକେ ଝାଡ଼ୁ ନ ମାରିଲେ ଅଳିଆ ଅସ୍କରା ହେଇକି ଶ୍ମଶାନ ହେଇଯିବ, ଯେମିତି ବସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନ ଖାର ଦ୍ୱାରା ନ କଲେ ଦୁର୍ଗନ୍ଧମୟ ହେବ, ସେମିତି ମନକୁ ଯଦି ସଫା ନ କରିବେ, ମନ ମଧ୍ୟ ଅପରିଷ୍କାର ରହିବ, ପାପରେ ଲିପ୍ତ ରହିବ, ଦୁର୍ଗନ୍ଧମୟ, ମନର କୌଣସି ଭାଷା ସୁଗନ୍ଧ ଆସିବନି। ଅର୍ଥାତ୍ ତିକ୍ତତା ଯେଉଁ କୁହାଯାଏ, କ୍ରୋଧ, ଅହମ ସବୁକିଛି ବଢ଼ିକି ରହିବ। ମନ ପରିଷ୍କାର କରିବା ପାଇଁ ପ୍ରଭୁଙ୍କର ହରିନାମ ଟିକେ, ଯେଉଁ ହୃଦୟ ଭିତରକୁ, ଅନ୍ତର ଭିତରକୁ ହରିନାମ କେବଳ। ସମଗ୍ର ଜୀବଜଗତର ଆଶ୍ରୟ ଭଗବାନ ବିଷ୍ଣୁ ନାମରେ ଖ୍ୟାତ ଶ୍ରୀକୃଷ୍ଣ କହିଲେ କ'ଣ? ସମଗ୍ର ଜୀବଜଗତର ଆଶ୍ରୟ ବିଷ୍ଣୁ ନାମରେ ଖ୍ୟାତ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଶୁଚିତା ବା ଶୌଚ କ'ଣ ଶୁଣ। ଯିଏ ଶୁଦ୍ଧ ତାର ଅନ୍ତର ଓ ତାର ବାହାର କର୍ପୂର ଅଥବା ରତ୍ନ ଭଳି ନିର୍ମଳ ଉଜ୍ଜଳ, କର୍ପୂର ଭଳି, ସୂର୍ଯ୍ୟ ଭଳି ଭିତରେ ଓ ବାହାରେ ସେ ଆଲୋକମୟ। ସେ ବାହାରେ କର୍ମ ଦ୍ୱାରା, ଅନ୍ତରରେ ଜ୍ଞାନ ଦ୍ୱାରା ପବିତ୍ର ଓ ନିର୍ମଳ। ବେଦମନ୍ତ୍ର ମୂର୍ତ୍ତିକା ଜଳ ହେଉଛି ବାହ୍ୟ ଶୌଚର ଉପକରଣ, କିନ୍ତୁ ବୁଦ୍ଧି ନହେଲେ ଏସବୁ ଉପକରଣର ବ୍ୟବହାର ଯଥାରୀତି ହୋଇନପାରେ। ବୁଦ୍ଧି କିଏ ଦେବ? ବୁଦ୍ଧି କିଏ ଦିଅନ୍ତି? ବୁଦ୍ଧି ଦିଅନ୍ତି, ବଳ ଦିଅନ୍ତି, ସବୁକିଛି ଦେବାର ହେଉଛନ୍ତି ସର୍ବଦାତା ହେଉଛନ୍ତି ପ୍ରଭୁ ଈଶ୍ୱର ପରମ ବ୍ରହ୍ମ, ଆଉ କେହି ନୁହନ୍ତି। ଆଉ କିଏ ଅଛି କି? ତେଣୁ ଅନ୍ତର ଶୁଦ୍ଧ ନହେଲେ ବାହ୍ୟିକ ଶୌଚ କର୍ମ ଆଦି ବିଡ଼ମ୍ବନା ମାତ୍ର। ଶବକୁ ଅଳଙ୍କୃତ କରିବା, ଗଧକୁ ନେଇ ତୀର୍ଥସ୍ଥାନ କରାଇବା, ତିକ୍ତ ବସ୍ତୁ ଉପରେ ଗୁଡ଼ ପ୍ରଲେପ ଦେବା, ଶୂନ୍ୟ ଗୃହରେ ତୋରଣ ସଜେଇବା, ଉପବାସ କରିଥିବା ବ୍ୟକ୍ତି ଆଗରେ ନେଇକି ଅନ୍ନ ବ୍ୟଞ୍ଜନ ଥୋଇବା, କିମ୍ବା ବିଧବା ଲଲାଟରେ ସିନ୍ଦୁର ଟୋପା ଦେବା ଯେପରି ନିରର୍ଥକ, ସେଇଭଳି ଭିତରେ ଶୁଦ୍ଧ ନ ରହି ବାହାର ନିର୍ମଳ ରଖିବା ମଧ୍ୟ ନିରର୍ଥକ। କ'ଣ? ଭିତରେ ଶୁଦ୍ଧ ନ ରହି ବାହାର ନିର୍ମଳ ରଖିବା ମଧ୍ୟ ନିରର୍ଥକ। କେବଳ ଶରୀରର ବାହାରକୁ ଯିଏ ନିର୍ମଳ ରଖେ ତାକୁ ଶ୍ରେଷ୍ଠ କୁହାଯାଇ ନପାରେ। ଯେଉଁ କୁହାଯାଏ ବିଭିନ୍ନ ପ୍ରକାର ମଦିରା ଭାଣ୍ଡଠୁ ଆରମ୍ଭ କରି ମଦ ବୋତଲ ଗଙ୍ଗା ଜଳରେ ଯେତେ ପ୍ରକାର ବୁଡ଼େଇଲେ ମଧ୍ୟ ତା ପବିତ୍ର ହୋଇଯାଇ ନପାରେ। ଯିଏ ଅପବିତ୍ର ସେ ଅପବିତ୍ର। ଅନ୍ତର ଭିତରେ ଜ୍ଞାନ ଆବଶ୍ୟକ। ଥରେ ଏଇ ଅନ୍ତର୍ଜ୍ଞାନ ଚାଲି ଆସିଲେ ବାହାରର ଯେଉଁ କୁହାଯାଏ ଶୁଚିତ୍ୱ ତା ମନକୁ ଚାଲି ଆସିବ। ବହି ଶୌଚ ଅଭ୍ୟାସ ଲଭ୍ୟ ବୋଲି କୁହାଯାଏ। ଉତ୍ତମ କାର୍ଯ୍ୟାନୁଷ୍ଠାନ ଦ୍ୱାରା ବାହ୍ୟ ଦେଶ ନିର୍ମଳ ଏବଂ ଜ୍ଞାନ ଦ୍ୱାରା ଅନ୍ତରର କଳଙ୍କ ଶୋଧିତ ହେଲେ ବାହ୍ୟ ଅନ୍ତର ଭେଦ ଦୂର ହୋଇ କେବଳ ଅବଶିଷ୍ଟ ରହେ ପବିତ୍ରତା, ନିର୍ମଳତା, ଶୁଚିତ୍ୱ। ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଯେଉଁ କୁହାଯାଏ ବଡ଼ ହୃଦୟ ବଡ଼ ମନ ପ୍ରଭୁଙ୍କର, ବଡ଼ ଆଖି ତାଙ୍କର, ତାଙ୍କ ଦାଣ୍ଡ ବି ଦେଖନ୍ତୁ କେଡ଼େ ବଡ଼। ଯେତେ ଭକ୍ତ ଆସନ୍ତି ସେଇଠି ଠିଆ ହେଇଯିବେ। ଏ ଦାଣ୍ଡରେ ଲକ୍ଷାଧିକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇ ସମସ୍ତେ ଶୃଙ୍ଖଳିତ ଭାବରେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ପୁନଶ୍ଚ ଏଇ ଦାଣ୍ଡ ଶୂନ୍ୟ ହେଇଯାଏ। ସେଇଥିପାଇଁ ପ୍ରଭୁଙ୍କୁ କୁହାଯାଏ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା, ତାଙ୍କର ବୈଚିତ୍ରମୟ ସୃଷ୍ଟି, ତାଙ୍କର ବୈଚିତ୍ରତା ତାଙ୍କର ସବୁ ରହିଛି। ତାଙ୍କର ନୀତିରେ ବୈଚିତ୍ରତା, ତାଙ୍କ ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ଲୀଳାରେ ବୈଚିତ୍ରତା, ବୈଚିତ୍ରମୟ ବୈଶିଷ୍ଟ୍ୟ ସବୁକିଛି ତାଙ୍କରି ପାଖରେ, ସବୁକିଛି ସେ ରଖିଥାନ୍ତି। ତେଣୁ ଆମେ ଯେଉଁ କହିଲେ ନିରର୍ଥକ, ଭିତର ସଫା କରିକି ପ୍ରଭୁଙ୍କୁ ଅନ୍ତର ସଫା କରିକି, ସେ ଅନ୍ତର ଭିତରେ ଜ୍ଞାନ ଆବଶ୍ୟକ। ତେଣୁ ନିର୍ମଳତା, ଶୁଚିତ୍ୱ, ପବିତ୍ରତା ଭାବ ଆସିବ। ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ। ଆଲୋକ ଯେପରି କାଚକୁ ଭେଦ କରିକି ଆସିଥାଏ, ସେଇଭଳି ଅନ୍ତରର ସୁଚିନ୍ତା ବା ସଦ୍ଭାବ ବାହାରେ ଦୃଷ୍ଟିଗୋଚର ହୋଇଥାଏ। ବାହାରେ ମେଘର ପବିତ୍ର ବର୍ଣ୍ଣରେ ଆକାଶର କୌଣସି ପରିବର୍ତ୍ତନ ହୋଇନଥାଏ କିମ୍ବା ମଳିନ ହୋଇପଡ଼ିନଥାଏ। ସେଇଭଳି ଯେଉଁ ସବୁ ବିଷୟ ଦ୍ୱାରା ସନ୍ଦେହ, କୁକର୍ମ ଆଦିର ସୃଷ୍ଟି ହୋଇଥାଏ, ସେ ବିଷୟ ଗୁଡ଼ିକୁ ପବିତ୍ର ବ୍ୟକ୍ତିକୁ ସ୍ପର୍ଶ କରିନଥାଏ। ଯେ ମନ ଭିତରେ ପବିତ୍ରତା ଯାହାର ଥିବ, ଯାହାର ଆତ୍ମବିଶ୍ୱାସ ଥିବ, ଯାହାର ଦୃଢ଼ ବିଶ୍ୱାସ ଈଶ୍ୱରଙ୍କ ପ୍ରତି ଥିବ, ତାକୁ ସ୍ପର୍ଶ କରିନଥାଏ।
ସେସବୁ ସହିତ ସେ ଜଡ଼ିତ ହୋଇପଡ଼େ ନା। କୌଣସି ବିଳାସପୂର୍ଣ୍ଣ ଉପଭୋଗ୍ୟ, କୌଣସି ବିଳାସପୂର୍ଣ୍ଣ କିମ୍ବା ଉପଭୋଗ୍ୟ, ଆପଣ ଯେଉଁ କୁହନ୍ତି ଭୋଗ ବିଳାସ ଦେଖିବା, ସେ ସମ୍ପର୍କରେ ଶୁଣିବା ଲାଗି ତା ମନ ଆକୃଷ୍ଟ ହୁଏ ନା। ଭୋଗ ବିଳାସ ପ୍ରତି ତାର ମନ ଯାଇନଥାଏ। ସେ ଚିନ୍ତା କରେ କ'ଣ ଆବଶ୍ୟକତା ଅଛି। ଯେ ଈଶ୍ୱରଙ୍କୁ ବିଶ୍ୱାସ କରେ ତାର ମନ ସରଳ ହେଇଯାଏ, ଜଟିଳ ହେଇନଥାଏ। ଯେତିକି ଆବଶ୍ୟକତା ରହେ ସେ ଆବଶ୍ୟକତା ଠାରୁ ଅଧିକ ଆଶା କରିନଥାଏ। ଯିଏ ଆବଶ୍ୟକତା ଠାରୁ ଅଧିକ ଆଶା କରେ, ଯିଏ ଆବଶ୍ୟକତା ଠାରୁ ଅଧିକ ଆଶା କରେ ତାର ଦୁଃଖ ଆସେ, ସେ ଦୁଃଖ କରେ। ତେଣୁ ସେ ଚିନ୍ତା କରେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେ ସବୁବେଳେ ଅଳ୍ପ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେଇଥାନ୍ତି। ଆସକ୍ତି ଲୋଭ ବୋଲି କିଛି ନଥାଏ। ମୋର ଯେତିକି ପାଇବାର ଥିଲା ସେତିକି ମିଳିଲା, ଏ ଭାବନା, ଏ ଚିନ୍ତାଧାରା ଆସିଥାଏ ସେଇମାନଙ୍କର, ଯେଉଁମାନଙ୍କ ମନ ଭିତରେ ପବିତ୍ରତା ଥାଏ, ଯେଉଁମାନଙ୍କ ମନ ନିର୍ମଳ ଥାଏ, ସେମାନଙ୍କୁ କୁକର୍ମର ଆଦିର ବା କୌଣସି ବିପଦ ସ୍ପର୍ଶ କରିନଥାଏ କି ତାର ମନ ମଧ୍ୟ ସେଥିପ୍ରତି ଯାଇନଥାଏ। ସେ ତାର ଇନ୍ଦ୍ରିୟ ଗୁଡ଼ିକୁ କାର୍ଯ୍ୟ କରିବା ଲାଗି ସୁଯୋଗ ଦେଲେ ମଧ୍ୟ ଇନ୍ଦ୍ରିୟ ବିକାର ଦୋଷରେ ସେ ଲିପ୍ତ ହୁଏ ନା। ଯେମିତି ଦେଖିବେ ସାଧୁ ସନ୍ଥ, ସାଧୁ ସତସଙ୍ଗ କରିବା, ସାଧୁକ ସଙ୍ଗ କରିବା, ସନ୍ଥଙ୍କର ସଙ୍ଗ କରିବା, ସନ୍ଥ ସଙ୍ଗ ସତସଙ୍ଗ ବୋଲି କୁହାଯାଏ, ସତମାର୍ଗ ମିଳିଯିବ। ସାଧୁ ବ୍ୟକ୍ତି ବାଟରେ ଯାଉଥିବା ବେଳେ ସେଇ ବାଟରେ ଯାଉଥିବା କୌଣସି ଲୋକକୁ ଦେଖେ ନାହିଁ, କୌଣସି ଲୋକକୁ ଦେଖି ସେ କିଛି ତୁଳନା କିଛି କରେ ନାହିଁ। ତାର ବାଟରେ ସେ ଯାଉଥାଏ, ତାର ଲକ୍ଷ୍ୟସ୍ଥଳକୁ ସେ ଯାଉଥାଏ। ସେ ବାହାରିଛି କେଉଁଠାରୁ, ଯିବ କେଉଁଠିକି, ଏକୁ ଚିନ୍ତା କରିଥାଏ। ମୁଁ ଆଶ୍ରମରୁ ବାହାରିଛି କି ଘରୁ ବାହାରିଛି କି ଗୃହରୁ ବାହାରିଛି, ଶ୍ରୀ ମହାପ୍ରସାଦ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ଯେଉଁ ମହାପ୍ରସାଦ କଥା କହୁଥିଲେ, ଶ୍ରୀ ମହାପ୍ରସାଦ, ଶ୍ରୀ ମହାପ୍ରସାଦକୁ ଯେତେବେଳେ ଆମେ ଦର୍ଶନ କରିଦେଉଛେ, ଦର୍ଶନରେ ହିଁ ଆମକୁ ପୂର୍ଣ୍ଣତା ଲାଭ ହେଉଛି, ପୂର୍ଣ୍ଣ ପ୍ରାପ୍ତି ହେଉଛି। ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନରେ ଯେମିତି ପୂର୍ଣ୍ଣ ପ୍ରାପ୍ତି ମିଳେ, ସେମିତି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଦର୍ଶନରେ ମଧ୍ୟ ପୂର୍ଣ୍ଣ ଆନନ୍ଦ ମିଳିଥାଏ। ମନ ଆନନ୍ଦିତ ହେଇଯାଏ। ମନ ଭିତରେ ଗୋଟିଏ ଏଭଳି ଭାବ, ଭାବାତ୍ମକ ଭାବ ମନ ଭିତରକୁ ପ୍ରବେଶ କରିଥାଏ। ଏ ମହାପ୍ରସାଦକୁ ଦେଖିଦେଲେ, ଆଘ୍ରାଣ ତ କଲେ ଆହୁରି ଆନନ୍ଦ ବଜାର ଯେତେବେଳେ ଆପଣ ଯିବେ, ସେ ମହକ, ମହାପ୍ରସାଦର ମହକ, ବିଭିନ୍ନ ବ୍ୟଞ୍ଜନାଦି ମହକ ଆପଣଙ୍କର ଯେତେବେଳେ ଆଘ୍ରାଣ ଶକ୍ତିରେ ଭିତରକୁ ନେବେ, ସେତେବେଳେ ଆପଣ ଜାଣିଥିବେ କ'ଣ ଅନୁଭବ କରନ୍ତି। ସେତେବେଳେ ଆପଣ ଜାଣିଥିବେ କ'ଣ ଅନୁଭବ କରନ୍ତି। ତେଣୁ ଈଶ୍ୱରଙ୍କର ଏ ସୃଷ୍ଟି, ଈଶ୍ୱର ସର୍ବଦା ଅଛନ୍ତି, ସର୍ବତ୍ର ଅଛନ୍ତି। ଆମେ ୟାକୁ ସ୍ୱୀକାର କରିବା। ଯେତେବେଳେ ଦେଖିବେ ଆସୁରିକ ପ୍ରକୃତି, ମଣିଷ ପ୍ରକୃତି ଆସୁରିକ, ଭଲ ମଣିଷ କାହାକୁ କୁହାଯାଏ? ମଣିଷର ସ୍ୱଧର୍ମ ପାଳନ କରୁଥାଏ, ରକ୍ଷା କରୁଥାଏ। ମଣିଷ ପ୍ରକୃତି ଯାହା ପାଖରେ ଥାଏ, ଅର୍ଥାତ୍ ବିବେକ ଯାହା ପାଖରେ ଥାଏ, ବିବେକ ଯାହା ପାଖରେ ଥାଏ, ସିଏ ତାର ସବୁ କର୍ମ ଠିକ୍ ରହିଥାଏ। ତେଣୁ ବ୍ରହ୍ମ ରାକ୍ଷସ ଯେଉଁ ଗୃହରେ ରହିବ, ସେଇ ଗୃହକୁ ଛାଡ଼ି ସେ ଅନ୍ୟତ୍ର ଯାଏନି। ଯୋଦ୍ଧା ଅସ୍ତ୍ର ତ୍ୟାଗ କରେନି, ଲୋଭୀ ନିଜ ଭଣ୍ଡାରକୁ ଛାଡ଼େନି, ମା ସନ୍ତାନର ମୋହ ତ୍ୟାଗ କରିପାରେନି, ମହୁମାଛି ମହୁ ସଂଗ୍ରହ ଚିନ୍ତାରେ ହିଁ ରହିଥାଏ। ସେଇଭଳି ଯିଏ ପ୍ରଭୁଙ୍କୁ ବୁଝିଛି, ପ୍ରଭୁଙ୍କୁ ଜାଣିଛି, ଈଶ୍ୱର ବିଶ୍ୱାସୀ ହେଇଛି, ଜ୍ଞାନୀ ବ୍ୟକ୍ତି, ସେ ଜ୍ଞାନୀ ବ୍ୟକ୍ତି ଅଥବା କାମନା ଆଶାର ଡାହାଣୀ ଭୟରେ ସେ ଭୟତ୍ରସ୍ତ ହୋଇପଡ଼ିବ। ସେଥିଲାଗି ସେ ତା ମନକୁ ଇନ୍ଦ୍ରିୟ ଦ୍ୱାରା ଦଣ୍ଡାୟମାନ ରହିବାକୁ ସୁଯୋଗ ଦିଏନି। ପତାକା ଲାଗି, ଯେଉଁ ପତାକା ଲାଗି ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ଚୁନରା ସେବକ ବର୍ତ୍ତମାନ ପହଞ୍ଚୁଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। କାହିଁକିନା ଯେତେବେଳେ ଖରାଦିନ ଆସିଥାଏ, ଖରାଦିନ ଆସିଥିଲେ ତାଙ୍କର ଧ୍ୱଜାବନ୍ଧା ସମୟ ତାଙ୍କର ଗୋଟେ ଥାଏ। ଶୀତଦିନେ ସହଳ କରନ୍ତି, କାହିଁକି ନା ଶୀଘ୍ର ସନ୍ଧ୍ୟା ଆସିଯାଏ। ଶୀଘ୍ର ଯେତେବେଳେ ସନ୍ଧ୍ୟା ଆସିଯାଏ, ଆମେ ଦେଖିଛେ ସହଳ ଶୀତଦିନ ସହଳ ବାନ୍ଧି ଦେଇଥାନ୍ତି। ତେଣୁ ଆମେ ଖରାଦିନେ ସାଧାରଣତଃ କ'ଣ କହୁ, ସନ୍ଧ୍ୟା ବିଳମ୍ବରେ ଆସନ୍ତି। 6:30 6 ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟଙ୍କର ମାନେ ଦିବସ ଭଳି ରହିଥାଏ। ତେଣୁ ଆଜିଠୁ ତାଙ୍କର ଦେଖୁଛେ ଆମେ ଆଜି ଚୁନରା ସେବକଙ୍କର ଉପସ୍ଥିତି। ଇଏ ଖରା ଦିନର ସେବା, ଖରାଦିନ ଆମେ କହିବା ଖରା ଦିନରେ ଧ୍ୱଜାବନ୍ଧା ସମୟ ଟିକେ ତାଙ୍କର ଶୀତ ଦିନଠୁ ଭିନ୍ନ ରଖିଥାନ୍ତି। ଆଜି ବି ମଧ୍ୟ ଦେଖୁଛେ ପହଞ୍ଚିଛନ୍ତି। ସେ ତାଙ୍କର ସେବା କରିବେ। ଆମେ ଅପେକ୍ଷା କରିଥିବା ଦର୍ଶନକୁ ଆମେ ମଧ୍ୟ ଦର୍ଶନରୁ ଆନନ୍ଦ ଅନୁଭବ କରିବା। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ଚିନ୍ତନ ରହିଛି। ଈଶ୍ୱର ଚିନ୍ତନ, ଈଶ୍ୱରଙ୍କୁ ଭଜନ ଯେଉଁମାନେ କରନ୍ତି ସେମାନେ ହିଁ ହୃଦୟକୁ ନିର୍ମଳ କରିଦିଅନ୍ତି। ସେମାନଙ୍କର ହୃଦୟ ପବିତ୍ର ରହିଥାଏ, ପବିତ୍ର ରହିଥାଏ, ଯେଉଁଟାକି ପବିତ୍ର ରହିବା ଆବଶ୍ୟକ। ଏ ଜଗତ ଅନାଦି, ଈଶ୍ୱର ଏହାର ନିୟାମକ। ଏ ଜଗତକ ଜଗନ୍ନାଥଙ୍କର, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଜଗତକୁ ସୃଷ୍ଟି କରିଛନ୍ତି ସିଏ, ଜଗତ ଭିତରେ ଅଛନ୍ତି ସିଏ, ଏବଂ ଜଗତ ବି ତାଙ୍କ ଭିତରେ ଅଛି। ଏ ଜଗତ ଅନାଦି ବୋଲି କୁହାଯାଏ, କାରଣ ପ୍ରଭୁ ନିଜେ ଅନାଦି ଅନନ୍ତ। ଏ ଜଗତ ଅନାଦି, ଈଶ୍ୱର ଏହାର ନିୟାମକ, ନ୍ୟାୟ ଅନ୍ୟାୟର ବିଚାରକ ସିଏ। ପ୍ରଭୁ ହେଉଛନ୍ତି ନ୍ୟାୟ ଅନ୍ୟାୟର ବିଚାରକ। ଏ କଥା ବେଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ନ୍ୟାୟ ଏବଂ ଅନ୍ୟାୟ ଆଚରଣର ନିର୍ଣ୍ଣୟ ବେଦ ବିଚାରାଳୟରେ ହୋଇଥାଏ। ବେଦ ଯାହାକୁ ଦୋଷୀ ସାବ୍ୟସ୍ତ କରିଥାଏ ତା ଲାଗି ଦଣ୍ଡ ହେଉଛି ନରକ ଭୋଗ। ନ୍ୟାୟପରାୟଣ ବ୍ୟକ୍ତି ଲାଗି ପୁରସ୍କାର ହେଉଛି ସ୍ୱର୍ଗ ସୁଖ ଭୋଗ। ଏକଥା ମଧ୍ୟ ବର୍ଣ୍ଣିତ ଅଛନ୍ତି। ଆମେ କହିଲେ ଜଗତ ହେଉଛନ୍ତି, ଏ ଜଗତ ହେଉଛି ଅନାଦି, ଈଶ୍ୱର ହେଉ ଭଗବାନ ହେଉଛନ୍ତି ଏହାର ନିୟାମକ, ଯେଉଁଠି ନ୍ୟାୟ ଅନ୍ୟାୟର ବିଚାର, ନ୍ୟାୟ ଅନ୍ୟାୟ ବିଚାର କରନ୍ତି ପ୍ରଭୁ। ତେଣୁ ଯେଉଁ ବେଦ କଥା କହିଲେ, ବେଦରେ ହିଁ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ନ୍ୟାୟ ଅନ୍ୟାୟର ଆଚରଣର ନିର୍ଣ୍ଣୟ ବେଦ ବିଚାରାଳୟରେ ହୋଇଥାଏ। ବେଦ ଯାହାକୁ ଦୋଷୀ ସାବ୍ୟସ୍ତ କରିଥାଏ, ଦଣ୍ଡ ହେଉଛି ନରକ, ସେ ନରକ ଭୋଗ କରିବ। ନ୍ୟାୟପରାୟଣ ବ୍ୟକ୍ତି ଲାଗି ପୁରସ୍କାର ହେଉଛି ସ୍ୱର୍ଗ, ବୈକୁଣ୍ଠ ପ୍ରାପ୍ତି, ସ୍ୱର୍ଗ ସୁଖ ଭୋଗ। ତେଣୁ ଏକଥା ମଧ୍ୟ ଭଗବାନ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି। ଈଶ୍ୱରଙ୍କର ଏଇ ଅନାଦି ବ୍ୟବସ୍ଥାକୁ ଆସୁରୀ ପ୍ରକୃତିର ଲୋକେ ବୃଥା ମନେ କରିକି ଥାଆନ୍ତି। ଯେଉଁ ଅସୁର ପ୍ରକୃତିର ଲୋକ ଯେଉଁ କହୁଛେ ଆସୁରିକ ପ୍ରକୃତି, ଈଶ୍ୱରଙ୍କର ଏଇ ଅନାଦି ବ୍ୟବସ୍ଥାକୁ ଆସୁରୀ ପ୍ରକୃତିର ଲୋକେ ବୃଥା ମନେ କରିକି ଥାଆନ୍ତି। ସେମାନେ କହନ୍ତି ମୂର୍ଖଙ୍କୁ ଠକିବା ଲାଗି ଯଜ୍ଞାଦି ଅନୁଷ୍ଠାନର ବ୍ୟବସ୍ଥା କରାଯାଉଛି। ପ୍ରତିମା ବା କୌଣସି ପ୍ରତୀକ ଦେହରେ ଦେବତା ରହି ନ ପାରନ୍ତି। ଯେଉଁମାନେ ନାସ୍ତିକ ସେମାନେ କହିବେ, ଯେଉଁମାନେ ଅନିତ୍ୟକୁ ଆଶ୍ରୟ ଦିଅନ୍ତି, ଅନ୍ୟାୟକୁ ଆଶ୍ରୟ ଦିଅନ୍ତି, ସେ ନିତ୍ୟର ଆନନ୍ଦ ପାଇପାରିବେନି। ଜଣେ ଭକ୍ତ ନିତ୍ୟର ଆନନ୍ଦ ପାଉଛନ୍ତି, ମନରେ ଭଜନ ଅଛି, ମନରେ ଭକ୍ତି ଅଛି, ସେ ସ୍ତୁତି ହଉ ମନ୍ତ୍ର ହଉ ଉଚ୍ଚାରଣ କରିକି ସେ ଆନନ୍ଦ ଅନ୍ତର୍ଚକ୍ଷୁ ଅନ୍ତର୍ଯାମୀକୁ ସେ ଦର୍ଶନ କରୁଛନ୍ତି। ତେଣୁ ମାନିବା, କେଉଁମାନେ ନ ମାନନ୍ତି, ଆସୁରିକ ପ୍ରକୃତିର ଲୋକ ମାନିବେନି। ସେ କହିବେ ପରା ପ୍ରତିମା କୌଣସି ପ୍ରତୀକ ଦେହରେ ଦେବତା ରହିନଥାନ୍ତି କି ରହି ନପାରନ୍ତି। ଭାବୁକ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ଲାଗିକି ଏବଂ ସେମାନଙ୍କୁ ପ୍ରତାରିତ କରିବା ଲାଗିକି ଭକ୍ତମାନଙ୍କର ଏସବୁ ହେଉଛି ଗୋଟିଏ କ'ଣ କୁହାଯାଏ ଫନ୍ଦି ଫିକର। ଏଭଳି କହି ଆସୁରିକ ପ୍ରକୃତିର ଲୋକେ ଈଶ୍ୱର ବିଶ୍ୱାସୀ ଲୋକଙ୍କୁ ଘୃଣା କରିଥାନ୍ତି। ଆସ୍ତିକ ନାସ୍ତିକ ଯେଉଁ କୁହାଯାଏ, ଆପଣ ଯଦି ନାସ୍ତିକ ପାଖରେ ଦେବ କଥା କହିବେ, ହରି କଥା କହିବେ, ସେ କ'ଣ କହିବ? ଆରେ କ'ଣ ମୂଲ୍ୟ, ଏତେ ସମୟ ପୂଜା କରିବୁ କ'ଣ ଲାଭ ପାଉଛୁ, ସମୟ ବର୍ବାଦ କରୁଛୁ। ଯେଉଁମାନେ ନାସ୍ତିକ ସେମାନେ କହିବେ ଅଯଥା ସମୟ ତୁ ବର୍ବାଦ କରୁଛୁ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ ତା ଆଖିରେ ଲୁହ ଆସିଯାଏ, ଯିଏ ଭଗବାନଙ୍କୁ ଅନୁଭବ କରେ ତା ଆଖିରେ ଲୁହ ଆସିଯାଏ। ତେଣୁ ନାସ୍ତିକ ଆଖିରେ କେବେ ଲୁହ ଆସିବନି, ନାସ୍ତିକ ଆଖିରେ ସେ ଲୁହ ଆସିବନି। ସେଇମାନେ ହିଁ ଈଶ୍ୱର ବିଶ୍ୱାସୀ ନୁହନ୍ତି। ଈଶ୍ୱର ବିଶ୍ୱାସୀ ଲୋକଙ୍କୁ ସେ ଘୃଣା କରିଥାନ୍ତି। ତେଣୁ ସେମାନଙ୍କର ଦୃଢ଼ ବିଶ୍ୱାସ ନଥାଏ, ତାଙ୍କର ଗତି ରସାତଳକୁ ରହିଥାଏ, ତାଙ୍କର ଉନ୍ନତି ହେଇନଥାଏ, ଅବନତି ହେଇଥାଏ। ସିଏ ଭାବୁଥାନ୍ତି ଆମର ଉନ୍ନତି ହେଉଛି, ନା ଉନ୍ନତି ନଥାଏ ତାଙ୍କର। ଯାହା ପାଖରେ ଦୃଢ଼ ବିଶ୍ୱାସ ନଥାଏ, ଆତ୍ମବିଶ୍ୱାସ ନଥାଏ, ଈଶ୍ୱର ବିଶ୍ୱାସ ନଥାଏ, ତାର ଉଜ୍ଜଳମୟ ଉନ୍ନତି ହେଇନଥାଏ। ତେଣୁ ସେମାନଙ୍କ ଦୃଢ଼ ବିଶ୍ୱାସ ଯେ ନିଜ ଶକ୍ତି ବଳରେ ମନୁଷ୍ୟ ଯାହା ସଂଗ୍ରହ କରେ ତାକୁ ଭୋଗ କରିବା ହେଉଛି ପୁଣ୍ୟ। କିନ୍ତୁ ପ୍ରକୃତ ପୁଣ୍ୟ ହେଉଛି ଏଇ ହରିନାମ, ଯେମିତି ଭକ୍ତ ଦେଖୁଛନ୍ତି। ପ୍ରକୃତ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ, ପାପ ପୁଣ୍ୟ ବିଚାର ସେ ଠିକ୍ କରିପାରେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି, ନିଜ ବଳରେ ନିଜ ଶକ୍ତି ବଳରେ ମଣିଷ ଯାହା ସଂଗ୍ରହ କରେ ତାକୁ ଭୋଗ କରିବା ହେଉଛି ପୁଣ୍ୟ, ସିଏ ସ୍ୱୀକାର କରନ୍ତି। ନିଜର ଦୁର୍ବଳତା ଯୋଗୁଁ ଧନ ସମ୍ପତ୍ତି ଠୁଳ କରି ନପାରି ବିଷୟ ସୁଖରୁ ବଞ୍ଚିତ ରହିବା ହେଉଛି ପାପ, ନା ନାହିଁ? ପାପ ପୁଣ୍ୟ କଥା ଯଦି ପଡ଼େ, ଆପଣ ଯାହା ଦର୍ଶନ କରୁଛନ୍ତି, ଇଏ ଭକ୍ତମାନେ ପୁଣ୍ୟ ଅର୍ଜନ କରୁଛନ୍ତି ନା ପାପ ଅର୍ଜନ କରୁଛନ୍ତି? ଯେଉଁଠି ପାପର ସ୍ଥାନ ନାହିଁ ସେ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ପରମ ବୈକୁଣ୍ଠ। ଏଠି ପାପର ସ୍ଥାନ ନାହିଁ। କାହିଁକି ନା ଏଠି କେହି ପାପୀ ନୁହନ୍ତି। ଯେଉଁଠି ପାପ ନାହିଁ ସେଠି ଯମଙ୍କର ଆବଶ୍ୟକତା କ'ଣ ଅଛି? କର୍ତ୍ତୃତ୍ୱ ଶ୍ରୀକ୍ଷେତ୍ରରେ ପରମ ପବିତ୍ର ଶଙ୍ଖ କ୍ଷେତ୍ରରେ ନଥାଏ। ପ୍ରଭୁ ମଧ୍ୟ କହିଛନ୍ତି, ଯମରାଜ ତୁମର ଏଠି କୌଣସି କର୍ତ୍ତୃତ୍ୱ ନାହିଁ, ଏଠି କୌଣସି ପାପୀ କେହି ନାହାନ୍ତି। କାହାକୁ ଦଣ୍ଡ ଦେବ? ପାପୀମାନଙ୍କୁ ଯମ ଦଣ୍ଡ ଦେବେ ନା, ଯମ ଦଣ୍ଡ। ତେଣୁ ଶ୍ରୀକ୍ଷେତ୍ରକୁ ଆସି ମୁଣ୍ଡନ ହେବାର ଯେଉଁ ମାନସିକଧାରୀମାନେ ଆସିଥାନ୍ତି, ଛୋଟ ପିଲା ମୁଣ୍ଡନ ହୁଅନ୍ତି, ବଡ଼ ଲୋକମାନେ ମୁଣ୍ଡନ ହୁଅନ୍ତି, କାରଣ ମାନସିକ ସମସ୍ତଙ୍କର ଥାଏ, ପ୍ରଭୁ ସମସ୍ତଙ୍କର। ପିଲାର ଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯେଉଁ କୁହାଯାଏ, ଉଲାଗିର ସେବା କରିଚାଲିଛନ୍ତି। ଆହା, ଏଇ ତ ଇଏ ହେଉଛି ଆନନ୍ଦ। ବୟସକୁ ଦେଖିବା, ଆମକୁ ଏ ବୟସକୁ ଆସିବାକୁ ହବ, ଗଳାରେ ଏମିତି ତୁଳସୀ ମାଳ ଧରିବାକୁ ହବ, ଗଳାରେ ପ୍ରଭୁଙ୍କର ନାମକୁ ଧରିବାକୁ ହବ କଣ୍ଠରେ, ନହେଲେ ମୁକ୍ତି ନାହିଁ। ଆପଣ ଯେତେ ବୟସର ବଳ ଦେଖେଇବେ, ଯେତେ ମଣିଷର ବଳ ଦେଖେଇବେ, ଯେତେ ଅର୍ଥର ବଳ ଦେଖେଇବେ, ଦିନେ ନା ଦିନେ ଆପଣଙ୍କୁ ଏ ଅବସ୍ଥାକୁ ଆସିବାକୁ ପଡ଼ିବ, ଶେଷ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଯେତେବେଳେ ଆପଣଙ୍କର ସବୁ ବଳ ଚାଲି ଯାଇଥିବ, କେବଳ ଈଶ୍ୱରଙ୍କର ବଳ ଆପଣଙ୍କର ଆବଶ୍ୟକତା ହେବ। ଈଶ୍ୱରଙ୍କର ବଳରେ ହିଁ ଆପଣ ଯିବେ। ନା ଧନ ଯିବ ଆପଣଙ୍କ ସହିତ, ନା ଆପଣଙ୍କର ବାହୁବଳ ଯିବ ଆପଣଙ୍କ ସହିତ, ନା ଆପଣଙ୍କର ଜ୍ଞାନ ବଳ ଯିବ ଆପଣଙ୍କ ସହିତ, କିଛି ଯିବନି, କିଛି ଯିବନି। କେବଳ ଧର୍ମ ବଳ ଆପଣଙ୍କର ଯିବ। ସେ ଧର୍ମ କିଏ ନା ପ୍ରଭୁ ନିଜେ।
ସେ ସତ୍ୟ ନିତ୍ୟ ସନାତନ ଧର୍ମ। ଆମେ ପ୍ରଭୁଙ୍କୁ କହୁଛେ ସିଏ ହେଉଛନ୍ତି ସତ୍ୟର ଦେବତା, ତାଙ୍କ ନାଁ ହେଉଛି ସତ୍ୟବାଦୀ। ଯିଏ ସତ୍ୟ କହେ, ଯିଏ ସତ୍ୟ ପଥ ଯାଏ, ଯିଏ ସତ୍ୟ ଆଚରଣ କରେ, ଈଶ୍ୱର ତା ପାଖରେ ଥାଆନ୍ତି। ଈଶ୍ୱର ତା ପାଖରେ ଥାଆନ୍ତି, ସିଏ ଈଶ୍ୱରଙ୍କ ପାଖରେ ଥାଏ, ଉଭୟ। କାରଣ ପ୍ରଭୁ କହିଲେ ମୋତେ ଯିଏ ଭଜନ କରେ, ମୋତେ ଯିଏ ବିଶ୍ୱାସ କରେ, ମୁଁ ତାକୁ ବିଶ୍ୱାସ କରେ। ମୋର ଯିଏ ଭଜନ କୀର୍ତ୍ତନ ନିରନ୍ତର କରେ, ସିଏ ମୋଠୁ ସବୁଠୁ ପ୍ରିୟ। ସିଏ ମୋ ଭିତରେ ରହେ, ମୁଁ ତା ଭିତରେ ରହେ। ତେଣୁ ସେବା ତ ଚାଲିଛି। ଚୁନରା ସେବକଙ୍କର ଆମେ ଯେଉଁ ଧ୍ୱଜାବନ୍ଧା ସେବାକୁ ସେ କରନ୍ତି ପ୍ରତିଦିନ, ଆଜି ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଏ ସେବା ଦେଖିବା ଦ୍ୱାରା, ଏ ସେବା ଦର୍ଶନ କରିବା ଦ୍ୱାରା ମନ ଭିତରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହୁଏ, ଆତ୍ମବିଶ୍ୱାସ ବଢ଼ିଯାଏ, ଦୃଢ଼ ବିଶ୍ୱାସ, ମନର ସଂକଳ୍ପ ବଢ଼ିଯାଏ। ନିଜେ ତୁଚ୍ଛ ହେଇଯାଉ, ନିଜର ବଳ କୌଣସି କାମ ନୁହେଁ, ପ୍ରଭୁଙ୍କ ବଳ ହିଁ ଏକମାତ୍ର, ଧର୍ମ ବଳ ହିଁ ଏକମାତ୍ର। ୟାକୁ ଆମେ ସ୍ୱୀକାର କରୁ, ଆସିଯାଏ ମନକୁ ଭାବନା ଆସିଯାଏ। ସର୍ବସ୍ୱ ସିଏ ପ୍ରଦାନ କରନ୍ତି ପ୍ରଭୁ, ନା ନାହିଁ? ତେଣୁ ଆମେ ଯେତେବେଳେ କହୁଛେ ନାସ୍ତିକ ଆସ୍ତିକ କଥା କହୁଛେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭକ୍ତିଭାବ ଯାହାର ନଥାଏ, ପ୍ରକୃତି ତାଙ୍କୁ ଆମେ ନାସ୍ତିକ ବୋଲି କହୁଥାଉ। ତାକୁ ଭଜନ ଭଲ ଲାଗିବନି, ଦର୍ଶନ ଭଲ ଲାଗିବନି, ମନ୍ତ୍ର ଭଲ ଲାଗିବନି, ପ୍ରସାଦ ଭଲ ଲାଗିବନି। ନାସ୍ତିକ ଲୋକଙ୍କୁ ପ୍ରସାଦ ଭଲ ଲାଗିବନି, ଯେକୌଣସି ଦେବତାଙ୍କର ପ୍ରସାଦ ଦିଅନ୍ତୁ, ସେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ପ୍ରକୃତିର, ସିଏ ଆସୁରିକ ପ୍ରକୃତିର, ଭିନ୍ନ ପ୍ରକୃତିର ତ ଆସୁରିକ ପ୍ରକୃତିର। ସେମାନେ କୁହନ୍ତି ପ୍ରତିମା କୌଣସି ପ୍ରତୀକ ଦେହରେ ଦେବତା ରହି ନ ପାରନ୍ତି। ଭାବୁକ ଲୋକମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ଲାଗି, ସେମାନଙ୍କୁ ପ୍ରତାରିତ କରିବା ଲାଗି ଭକ୍ତମାନଙ୍କର ଏସବୁ ହେଉଛି ଫନ୍ଦି ଫିକର ବୋଲି କୁହାଯାଏ। ଆସୁରିକ ପ୍ରକୃତିର ଲୋକେ ଈଶ୍ୱର ବିଶ୍ୱାସୀ ଲୋକଙ୍କୁ ଘୃଣା କରିଥାନ୍ତି। ସେମାନେ କହନ୍ତି କିଛି ସେମାନଙ୍କର ଦୃଢ଼ ବିଶ୍ୱାସ ନଥାଏ, ସେମାନଙ୍କର ଦୃଢ଼ ବିଶ୍ୱାସ ଥାଏ କେବଳ ତାଙ୍କ ନିଜର ବଳ ଉପରେ, ବଡ଼ିମା ଉପରେ, ନିଜର ଶକ୍ତି ଉପରେ। ସିଏ କୁହନ୍ତି ନିଜ ଶକ୍ତି ବଳେ ମନୁଷ୍ୟ ଯାହା ସଂଗ୍ରହ କରେ ତାକୁ ଭୋଗ କରିବା ହେଉଛି ପୁଣ୍ୟ। ନିଜ ଦୁର୍ବଳତା ଯୋଗୁଁ ଧନ ସମ୍ପତ୍ତି ଠୁଳ କରି ନ ପାରିକି ବିଷୟ ସୁଖରୁ ବଞ୍ଚିତ ରହିବା ହେଉଛି ପାପ। ଧନୀ ଲୋକକୁ ହତ୍ୟା କରିବା ହୁଏତ ପାପ ହୋଇପାରେ, କିନ୍ତୁ ତାର ସର୍ବସ୍ୱ ଆତ୍ମସାତ କରିବା ହେଉଛି ପୁଣ୍ୟର ଫଳ, ସେମାନେ କହିବେ। ତେଣୁ ଏଇ ଆତ୍ମସାତ ଲାଗି ସେଇ ପାପକୁ ସେ ଭୁଲିଯିବା ଉଚିତ। ସେମାନେ କ'ଣ କହନ୍ତି? ସେମାନେ କ'ଣ, ସେମାନଙ୍କ ନାସ୍ତିକମାନଙ୍କର ଭାବନା କ'ଣ? ଜୋର ଯାହାର ମୂଲକ ତାର, ବଳ ଯାହାର ମୂଲକ ତାର। ଏଇ ନୀତିକୁ ସେ ଆପଣ ନେଇଥାନ୍ତି ନା ନାଇଁ? ତେଣୁ ତା ନୁହଁ, ସବୁ ବଳ ଜୋର ହେଉଛି ଭଗବାନଙ୍କର, ଧର୍ମ ବଳ ଆମର ଏକମାତ୍ର। ଆମେ ବିଧିବିଧାନ ମାନିବାନି, ଆମେ ଈଶ୍ୱରଙ୍କୁ ମାନିବାନି, ପ୍ରକୃତି ଆମର ପରିବର୍ତ୍ତନ କେମିତି ହେବ? ଆସୁରିକ ପ୍ରକୃତି ହେଇଯିବ। ଅଣ୍ଟାରେ ତାଙ୍କର ଧ୍ୱଜାକୁ ଗୁଡ଼େଇ ଦେଉଛନ୍ତି ଚୁନରା ସେବକ ଏବଂ ଉଲାଗି କରୁଛନ୍ତି। ତାଙ୍କର ଗଳାରେ ଗୋଟିଏ ପତାକା ଆମେ ଦେଖୁଛେ, ଅଣ୍ଟାରେ ତାଙ୍କର ପତାକା। ଯେଉଁ ଯେଉଁ ପତାକା ଯେଉଁଠି ଆଣିବା କଥା ସେ କୁଞ୍ଚ କରିକି ସୁନ୍ଦର ଭାବରେ ଦେଖନ୍ତୁ କେମିତି କୁଞ୍ଚ କରିଦେବେ, ସରିଲା। ଅଣ୍ଟାରେ ତାଙ୍କର ଆଘ କୁଞ୍ଚ କରିଦେଇ ଅଣ୍ଟାରେ କେମିତି ଗୁଡ଼େଇକି ଆଣିବେ, ଏସବୁ ଦୃଶ୍ୟକୁ, ଏସବୁ ଦର୍ଶନ ହେଇଯାଏ, ଏସବୁ ଚିତ୍ର, ଏସବୁ ଦୃଶ୍ୟ ଦର୍ଶନ ହେଇଯାଏ। ସେବା ଚାଲିଛି, ଧ୍ୱଜାବନ୍ଧା ସେବା। ସେବା ଭିତରେ ସମସ୍ତେ ଆମେ ସେବକ ରହିଛନ୍ତି, ଆମେ ବି ରହିଛେ। ସେ ସେବା କରିବାରେ ନିମଗ୍ନ, ଆମେ ଦର୍ଶନରେ ନିମଗ୍ନ। ତେଣୁ ଆମେ ଗୋଟେ ଦର୍ଶନ କରିବାର ଯେଉଁ ମନୋବଳ ଆସେ, ସେ ମନୋବଳଟି ପ୍ରଭୁ ଆପଣ ଦେଇଛନ୍ତି, ତାକୁ ଆମେ ସ୍ୱୀକାର କରିଯାଉ, ଆମେ ସ୍ୱୀକାର କରିଯାଉ। ତେଣୁ ଆମେ ଯେତେବେଳେ କହୁଛେ ଈଶ୍ୱରଙ୍କର ବିଧିବିଧାନ ମାନିବା। କର୍ଣ୍ଣିକା ଉପରେ ପହଞ୍ଚିଲେ, କର୍ଣ୍ଣିକାକୁ ପ୍ରଣାମ କରୁଛନ୍ତି, ଦଣ୍ଡ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପ୍ରଭୁ ପରମାତ୍ମା ପରମେଶ୍ୱରଙ୍କୁ ପ୍ରଣାମ କରି ସେ ପୁନଶ୍ଚ ମେଲାଣି ନେଉଛନ୍ତି। ସେ କହିଲେ ସେବା ତାଙ୍କର ଚୁନରା ସେବକ, ସିଏ ସେବା ଯାହା କରିବା କଥା ତାଙ୍କର ସେବା ସିଏ କରୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ସମର୍ପିତ ହୃଦୟରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଇଚ୍ଛାମୟ ସିଏ, ସିଏ ହେଉଛନ୍ତି ଇଚ୍ଛାମୟ, ସେ ଯାହା ଇଚ୍ଛା କରନ୍ତି ତାହା ହିଁ କରିଥାନ୍ତି। ଯେଉଁମାନେ ଦେଖିବେ ନାସ୍ତିକ, ସେ ଭଗବାନଙ୍କ ବିରୁଦ୍ଧରେ ନାନା ତର୍କ ବିତର୍କ କରିଥାନ୍ତି। ସେମାନେ ନିଜେ ଭଗବାନଙ୍କୁ ତ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ମଧ୍ୟ ସ୍ୱୀକାର କରନ୍ତି ନାହିଁ, ତାଙ୍କୁ ମାନିବେନି, ତାଙ୍କ ପ୍ରକୃତି। ତେଣୁ ଯିଏ ଯାହା କରୁ, ଈଶ୍ୱରଙ୍କୁ ଯଦି ମନ ଭିତରେ ନ ରଖିବା ତେବେ ଆମେ କିଛି ଫଳପ୍ରଦ ହେବା ନାହିଁ, ଫଳପ୍ରଦ ହେବା ନାହିଁ। ମନ ଭିତରୁ ସବୁ ଆସୁରିକ ପ୍ରକୃତି ପ୍ରଭୁ କାଢ଼ି ଦିଅନ୍ତୁ। ଏ ଭାବନା, ଏ ପ୍ରାର୍ଥନା, ଏ ଗୁହାରି ପ୍ରଭୁଙ୍କ ନିକଟରେ ସର୍ବଦା ଆମେ କରିବା। ଯେଉଁମାନେ ନାସ୍ତିକ ସେମାନଙ୍କର ଦୃଢ଼ ସିଦ୍ଧାନ୍ତ କିଛି ନଥାଏ, ସେମାନଙ୍କ ମନରେ ଦୃଢ଼ ସିଦ୍ଧାନ୍ତ କିଛି ନଥାଏ। ନିଜର ପାପ କାର୍ଯ୍ୟ ଲାଗି ଗୌରବ ଅନୁଭବ କରିବା ସଙ୍ଗେ ସଙ୍ଗେ ସେମାନେ ନିଜ ନାସ୍ତିକତାର ପତାକାକୁ ସେ ଉଡ଼େଇଥାନ୍ତି। ସେମାନେ ଭାବନ୍ତି ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା କରିଥିଲି ଠିକ୍ କରିଥିଲି ଏବଂ ଯାହା କରିବି ତାହା ଠିକ୍ କରିବି। ଅହଙ୍କାର ଆସିଥାଏ ମନ ଭିତରେ। ନାସ୍ତିକମାନଙ୍କର ପ୍ରାୟ ଅହଙ୍କାର ଥାଏ ନା ନାହିଁ? ଚିକିଟା ମାଟି, ଓଦା ମାଟି, ଚିକିଟା ମାଟି ଯେଉଁ କୁହାଯାଏ, ଚିକିଟା ମାଟିରେ ଯେପରି ଗୋଡ଼ ଲାଖିକି ରହେ, ପଙ୍କୁଆ ପାଣିରୁ ଫୋଟକା ବାହାରେ, ସେଇଭଳି ସେମାନେ କେବଳ ଶରୀର ଚିନ୍ତାରେ ବିଷୟ ପଙ୍କରେ ନିମଗ୍ନ ରହିଥାନ୍ତି ନାସ୍ତିକମାନେ। ବହିରାଗତ ଭକ୍ତମାନେ, ବିଦେଶିନୀମାନେ, ଦେଶ ବାହାରୁ ଆସିଥିବା, ଜଗନ୍ନାଥଙ୍କୁ ଜାଣିଥିବା, ଜଗନ୍ନାଥଙ୍କୁ ଚିହ୍ନିଥିବା, ଜଗନ୍ନାଥଙ୍କର ଭାବଧାରାରେ ନିଜକୁ ବାନ୍ଧି ରଖିବା ପାଇଁ ଯେଉଁ ବ୍ୟାକୁଳତା, ବିଦେଶିନୀମାନେ ମଧ୍ୟ ଆସି ପ୍ରଭୁଙ୍କର ସିଏ ବି, କାହିଁକିନା ଇଏ ଗୋଟିଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସମସ୍ତେ ବିଚାର କରନ୍ତି ଏଇଠି ହିଁ ସବୁ ଆନନ୍ଦ। କର୍ପୂର ଆଳତୀ ଆମେ ଦର୍ଶନ କରୁଛେ ହନୁମାନଙ୍କର, ଭକ୍ତମାନେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ଯେଉଁ ପାଶ୍ଚାତ୍ୟ ଦେଶମାନେ ଦେଖିବେ, ସିଏ ଆମକୁ, ଆମ ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରାକୁ, ଆମର ନୀତିକାନ୍ତିକୁ ସେ ସ୍ୱୀକାର କରନ୍ତି। ସେ ଜାଣନ୍ତି ଏଠି ହିଁ ସବୁ ଆନନ୍ଦ। ମଣିଷ ସବୁ କିଛି କରେ, ଗୋଟେ ମଣିଷ ତାର କର୍ମ କରିବ, ଅହରହ ସବୁବେଳେ କର୍ମ କରିବ, ଶାନ୍ତି ଟିକେ ପାଇବ ନା? ଶରୀରକୁ ବିଶ୍ରାମ ଦେବ, ମନକୁ ବିଶ୍ରାମ ଦେବ, ସେ ବିଶ୍ରାମ ସମୟ ହେଉଛି ଆନନ୍ଦ। ଆନନ୍ଦ ଦାତା ହେଉଛନ୍ତି ପ୍ରଭୁ ଆମର ଜଗନ୍ନାଥ, ସେଇ ଜଗନ୍ନାଥ। ତେଣୁ ଆମେ ଯେତେବେଳେ କହୁଛେ ମନ ଭିତରେ ଭକ୍ତି ଭାବ ଆସୁ, ପ୍ରଭୁ ନାସ୍ତିକ ଭାବ ମୋତେ ଦେବେନି, ମୁଁ ଆପଣଙ୍କୁ ସଦାବେଳେ ଚିନ୍ତନ କରେ, ମୁଁ ଆପଣଙ୍କର ନାମକୁ ଆପଣଙ୍କୁ ବିସ୍ମରଣ ମୋର ନ ହଉ। ସବୁଠୁ ବଡ଼ ଦଣ୍ଡ ମଣିଷର କ'ଣ? ଯେତେବେଳେ ଭଗବାନଙ୍କ ନାଁ ମନ ନ ପଡ଼ିବ, ନାମ ତୁଣ୍ଡରେ ଧରିପାରିବେନି, ଭଗବାନଙ୍କର ସ୍ୱରୂପ ଆପଣଙ୍କର ଚିନ୍ତା ଆସିବନି, ତାହେଲେ ଆପଣ ଜାଣିବେ ଆପଣଙ୍କର ବିପଦ ଆସିଗଲା। ତେଣୁ କୁହାଯାଏ ପ୍ରଭୁ ଏମିତି ମୋତେ ଆଶୀର୍ବାଦ କର, କୃପା ଦିଅ, ମୁଁ ସଦାବେଳେ ଆପଣଙ୍କର ନାମ ସ୍ମରଣ ହେଇଥାଉ, ଆପଣଙ୍କ ନାମ ବିସ୍ମରଣ ନ ହଉ। ଏ କଥାକୁ ଚିନ୍ତା କରିଥାଏ କେଉଁମାନେ? ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଆସ୍ତିକ। ଆଉ ନାସ୍ତିକମାନେ ତ ଭଲ କାମ କଲେ ସେ ଚିନ୍ତା କରିବେ, ଶରୀର ବିଷୟକ ଚିନ୍ତା ତାଙ୍କର ବେଶୀ ଥାଏ ନାସ୍ତିକମାନଙ୍କର। ଭଲ କାମ କଲେ ଭବିଷ୍ୟତରେ ମୋର ଭଲ ହେବ, ଏ ଚିନ୍ତା ସେମାନଙ୍କର ନଥାଏ।
ସ୍ୱର୍ଗ ସେମାନଙ୍କର ଆଗ୍ରହ ନଥାଏ, ସ୍ୱର୍ଗ ପ୍ରାପ୍ତି, ସ୍ୱର୍ଗ ଲାଗି ସେମାନଙ୍କର ଆଗ୍ରହ ନଥାଏ, ନରକର ଭୟ ନଥାଏ। ସ୍ୱର୍ଗ ଲାଗି ସେମାନଙ୍କର ଆଗ୍ରହ ନଥାଏ କିମ୍ବା ନରକର ମଧ୍ୟ ଭୟ ନଥାଏ, ସେଇମାନେ ନାସ୍ତିକ। ନରକର ଭୟ ଥିଲେ ଆସ୍ତିକ ହେଇଯିବେ। ଈଶ୍ୱରଙ୍କୁ ଭୟ କଲେ ଭକ୍ତି ଆସିଯିବ। କେହି ଜଣେ ଦେଖୁଛି ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର, ଏ କଥାକୁ ଯିଏ ମାନି ନେବ ସେ ଈଶ୍ୱର ବିଶ୍ୱାସ ହେଇଯିବ। ଶିକୁଳା ମାର୍ଗରେ ପୃଷ୍ଠଭାଗରେ ତାଙ୍କର ପତାକାକୁ ରଖି ଗୋଟିଏ ଗୋଟିଏ ତାଙ୍କର ଆଗଭର ହେଉଛନ୍ତି ଲକ୍ଷ୍ୟସ୍ଥଳକୁ, ନୀଳଚକ୍ର ନିକଟକୁ। ଏପଟେ ଭକ୍ତମାନେ ଚିନ୍ତିତ ଅବସ୍ଥା। ଧ୍ୱଜାବନ୍ଧା ଦର୍ଶନ ବେଳେ କାହିଁ ଏତେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଆନ୍ତି? ଏ ସେବାଟି ଯେଉଁ ସ୍ଥାନରେ କରୁଛନ୍ତି ପ୍ରଭୁ, ଚୁନରା ସେବକକୁ ଯେଉଁ ସେବାର ସ୍ଥଳଟିକୁ ସେ ବାଛିଛନ୍ତି ପ୍ରଭୁ, କାରଣ ପ୍ରଭୁ କହିଛନ୍ତି ନୀଳଚକ୍ର ଉପରେ ମୋ ପତିତପାବନ ବାନା ଉଡ଼ିବ। ତାଙ୍କ କହିବା ଅନୁସାରେ, ତାଙ୍କର ଆଜ୍ଞା, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଜ୍ଞାରେ ପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିରରେ ଯାହା ନୀତିକାନ୍ତି, ପର୍ବପର୍ବାଣୀ, ଉତ୍ସବ ଆଦି ଯାହା ସବୁ ହେଉଛି ପ୍ରଭୁଙ୍କ କହିବା ଦ୍ୱାରା ସେ ନିଜେ କହିଛନ୍ତି। ତେଣୁ ଏ କଥାକୁ ନାସ୍ତିକ କେବେ ବିଶ୍ୱାସ କରିବନି। ସେ କହ ନାଇଁ ଜଗନ୍ନାଥ କ'ଣ କୁହନ୍ତି, ଜଗନ୍ନାଥ କ'ଣ ଶୁଣନ୍ତି? ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ପରା ସ୍ୱର୍ଗକୁ ତାଙ୍କର ଆଗ୍ରହ ନଥାଏ କି ନରକକୁ ଭୟ ନଥାଏ। ଜଳାଶୟ ଶୁଖିଯିବା ପରେ ମାଛର ମୃତ୍ୟୁ ବେଳ ଆସିବା ଜାଣିକି ଧୀବର ଉପସ୍ଥିତ ହୁଏ। ସେଇଭଳି ମୃତ୍ୟୁ ସମୟ ଆସିଗଲେ ଦେହରେ ନାନାଦି ରୋଗ ଦେଖାଦିଏ। ଧୂମକେତୁ ଦେଖାଗଲେ ଜଗତର ଅମଙ୍ଗଳ ହୁଏ। ଓଲଟା ମଧ୍ୟ କୁହାଯାଇପାରେ ଯେ ଜଗତର ବିନାଶ ଲାଗି ଧୂମକେତୁର ଉଦୟ ହୁଏ। ସେଇଭଳି ଲୋକଙ୍କୁ ଦୁଃଖ ଦେବା ଲାଗି, ସେମାନଙ୍କ ଅନିଷ୍ଟ କରିବା ଲାଗି ଆସୁରିକ ପ୍ରକୃତିର ଲୋକେ ଜନ୍ମଗ୍ରହଣ କରିଥାନ୍ତି। ଅମଙ୍ଗଳଙ୍କର ମଞ୍ଜି ବୁଣାଯିବା ମାତ୍ରେ ସେଥିରୁ ଆସୁରିକ ମନୁଷ୍ୟ ରୂପୀ ଅଙ୍କୁର ଉତ୍ପନ୍ନ ହୁଏ, ଯାହାର ବିଶ୍ୱାସ ନଥାଏ। କିନ୍ତୁ ସଦା ବିଶ୍ୱାସୀ, ଯଦି ବିଶ୍ୱାସ ନାହିଁ ତେବେ ଜଗନ୍ନାଥଙ୍କୁ ଆମେ ଈଶ୍ୱରଙ୍କୁ ପାଇବାନି, ସମର୍ପିତ ଭାବ ଆସିବନି। ବିଶ୍ୱାସ ହେଲେ ହିଁ ସମର୍ପିତ ଭାବ ଆସିବ। ଆଜି ପରିବାର ସମର୍ପିତ ମହାପ୍ରଭୁଙ୍କ ପାଖରେ, ପରିବାରର ସଦସ୍ୟ କେହି ଜଣେ ଈଶ୍ୱର ବିଶ୍ୱାସୀ ଥିବ, ଘରର କେହି ଜଣେ ଈଶ୍ୱର ବିଶ୍ୱାସୀ ହେଲେ ସେ ସମସ୍ତଙ୍କୁ ବିଶ୍ୱସ୍ତ କରେଇଦେବ, ବିଶ୍ୱସ୍ତ କରେଇଦେବ। କାରଣ ହରି କଥା ଶୁଣିଲେ, ହରିଙ୍କୁ ଦର୍ଶନ କଲେ ବିଶ୍ୱାସ ଆପେ ଆପେ ଆସିଯିବ। ତେଣୁ ସେବା ଦର୍ଶନ କଲା ଭିତରେ, ଧ୍ୱଜାବନ୍ଧା ସେବା ଦର୍ଶନ କଲା ଭିତରେ ସମସ୍ତଙ୍କର ଭକ୍ତିଭାବ ଆସିଥାଏ। ଏ ସେବା ହେଉଛି ସମସ୍ତଙ୍କୁ ଭକ୍ତି ଡୋରିରେ ବାନ୍ଧି ରଖିବା। ଆପେ ଆପେ ହାତ ଯୋଡ଼ି ହେଇଯାଏ, ଆପେ ଆପେ ନୀରବତା ଆସିଯାଏ, ଆପେ ଆପେ ଏକାଗ୍ରତା ଆସିଯାଏ, ଆପେ ଆପେ ବିଶ୍ୱାସ ବଢ଼ିଯାଏ, ଦୃଢ଼ତା ଆସିଯାଏ ଧ୍ୱଜାବନ୍ଧା ଦର୍ଶନ କଲେ। କାରଣ ଈଶ୍ୱରଙ୍କର କୃପା ରହେ। କେତେ ପ୍ରକାର ମୁଦ୍ରା ଦେଖନ୍ତୁ, କିଏ ହାତ ଯୋଡ଼ିଛନ୍ତି, କିଏ ହାତ ଟେକିଛନ୍ତି, କିଏ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ତ କିଏ ନୀରବତାର ସହିତ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଇଛନ୍ତି। ପ୍ରଭୁ ଇଚ୍ଛାମୟ, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ତେଣୁ ଆପଣ ଯାହା କରିବେ। ଏ ଭାବନା ଭିତରେ ଆମେ ଭାବଗ୍ରାହୀକି ଚିନ୍ତା କରୁଛେ, ଏ ଭାବନା ଭିତରେ ଆମେ ଭାବଗ୍ରାହୀକି ଚିନ୍ତା କରୁଛେ। ତେଣୁ ପ୍ରକୃତରେ ଈଶ୍ୱର ଚିନ୍ତନ ହେଉଛି ସତଚିନ୍ତନ। ଈଶ୍ୱରଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଛାଡ଼ିକ ଆମେ ରହିପାରିବା? ଆମର ଭୟ ଅଛି ଭଗବାନଙ୍କ ପ୍ରତି, ନରକକୁ ଭୟ ଅଛି। ଯଦି ନରକକୁ ଭୟ ନଥାନ୍ତା କି ସ୍ୱର୍ଗ ଲାଗି ଆଗ୍ରହ ନଥାନ୍ତା, ତେବେ ଆମେ ନାସ୍ତିକ ହେଇଯାଆନ୍ତେ। ଆମର ପ୍ରକୃତି ପରିବର୍ତ୍ତନ ହେଇ ଆସୁରିକ ପ୍ରକୃତି ହେଇଯାଆନ୍ତା। ଆମେ ଆମ ବଳ ଉପରେ ଆମେ ବିଶ୍ୱାସ କରିଥାନ୍ତା, ଧର୍ମ ବଳ ଆମର ଉପରେ ବିଶ୍ୱାସ ନଥାନ୍ତା। ଧର୍ମ ବଳ କ'ଣ ଆମେ ବିଶ୍ୱାସ କରିନଥାନ୍ତା। କିନ୍ତୁ ଗୋଟିଏ ବଳ କେବଳ ଯାଏ ମଣିଷ ସାଙ୍ଗରେ, ସେ ହେଉଛି ଧର୍ମ ବଳ। ପୁଣ୍ୟ କେତେ କରିଛି, ପୁଣ୍ୟ ବଳ ଆର କେତେ ଅଛି, ପୁଣ୍ୟ ବଳ କେତେ ରହିଛି। ଧର୍ମ କଲେ ତ ପୁଣ୍ୟ ବଳ ପାଇବ। ଧର୍ମ କରିବା ପୂର୍ବରୁ ଧର୍ମ ଦେବତାଙ୍କୁ ତ ଚିନ୍ତନ କରିବା।
ସେ ହେଉଛି ଚିନ୍ତନ। ଚିନ୍ତା ଯେତେବେଳେ ଆସିବ, ଈଶ୍ୱରଙ୍କର ଚିନ୍ତା, ତେଣୁ ଆମେ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ ପ୍ରତି ମୋର ବିଶ୍ୱାସ ବଢ଼ୁ, ଆପଣଙ୍କର ଚିନ୍ତନ ମୋ ମନ ଭିତରେ ରହିଥାଉ, ଏ କୃପା କରନ୍ତୁ, ଏ ଆଶୀର୍ବାଦ କରନ୍ତୁ। ଆସୁରିକ ପ୍ରକୃତି ମୋ ମନ ଭିତରେ ନଦିଅ ପ୍ରଭୁ। ଆସୁରୀ ପ୍ରକୃତିର ଲୋକେ ମନେ ମନେ କହି ହୋଇଥାଏ, ଯାହା ହେଉ ବହୁ ସମ୍ପତ୍ତି ଠୁଳ କରିପାରିଲି, ସେଥିଲାଗି ସେ ନିଜକୁ ଧନ୍ୟ ମନେ କରେ। ତାର ଧନ ସମ୍ପତ୍ତି ଉପରେ ତାର ଲକ୍ଷ୍ୟ ଥାଏ, ଧନ ସେ ଯୋଗାଡ଼ କରିଥାଏ, କିନ୍ତୁ ତାର ମନ ବଡ଼ ନଥିବ। ମନ କେତେବେଳେ ବଡ଼ ହୁଏ? ଈଶ୍ୱର ଯେତେବେଳେ ସେ ଶରୀର ଭିତରେ ଥାଏ ତାର ମନ ବଡ଼ ହେଇଯିବ। ତାର ହୃଦୟ ଭିତରେ ପ୍ରଭୁ ଯେତେବେଳେ ଥିବେ ତାର ମନ ବଡ଼ ହେଇଯିବ, ହୃଦୟ ବଡ଼ ହେଇଯିବ। ତେଣୁ ଆସୁରୀ ପ୍ରକୃତିର ଲୋକେ ମନେ ମନେ କହି ଉଠିଥାଏ, ଯାହା ହଉ ବହୁ ସମ୍ପତ୍ତି ଠୁଳ କରିପାରିଲି, ସେଥିଲାଗି ନିଜକୁ ଧନ୍ୟ ମନେ କରେ। ସେ ଏଭଳି କେବଳ ଆତ୍ମପ୍ରଶଂସାରେ ମାତି ରହିଥାଏ। ତାର ଆତ୍ମପ୍ରଶଂସା ବଢ଼ିବା ସଙ୍ଗେ ସଙ୍ଗେ ତା ମନରେ ନବ ନବ ଅଭିଳାଷ ମଧ୍ୟ କିଶଳୟ ଦେଖାଦିଏ। ତାର ଆତ୍ମବିଶ୍ୱାସ ବଢ଼େନି, ଆତ୍ମପ୍ରଶଂସା ବଢ଼ିଥାଏ। ଆତ୍ମବିଶ୍ୱାସ ବଢ଼ିଗଲେ ପ୍ରଭୁଙ୍କର ହେଇଗଲେ। ଆତ୍ମପ୍ରଶଂସାକୁ ଯିଏ ଜମେଇଲା ସେ ପ୍ରଭୁଙ୍କର ହେଇନଥିବ, ସେ ପ୍ରଭୁଙ୍କର ହବନି, ତା ଭିତରେ ପ୍ରଭୁ ନଥିବେ। ମାଟିଏ କେତେ ସୁନ୍ଦର ଭାବରେ ତାର କେତେ ଦୁଃଖ କହିବି ପ୍ରଭୁ ଆସିଛି, ମନ୍ତ୍ର ପଢ଼ି ଚାଲିଛି, ଶ୍ଲୋକ ପଢ଼ି ଚାଲିଛି। ସେ ମନେ ମନେ ପ୍ରଭୁଙ୍କୁ ଚିନ୍ତା କରୁଛି, ମନେ ମନେ ପ୍ରଭୁଙ୍କୁ ଚିନ୍ତା କରୁଛି। ତାର ସମସ୍ତ ଚିନ୍ତନ ପ୍ରଭୁଙ୍କ ପାଇଁ ହେଇଥାଏ। ଆଜି ଦଧିନଉତିରେ ନୀଳଚକ୍ରର ଦର୍ଶନ, ଧ୍ୱଜାବନ୍ଧା ସେବା ଦର୍ଶନ ଆମେ କରୁଛେ। ମାଳାକୃତି ପତାକା ବନ୍ଧାଯିବା ପରେ ଆଉ ଜଣେ ସେବକ ଯାଇ, ଚୁନରା ସେବକ, ତାଙ୍କର ବରିଷ୍ଠ ଚୁନରା ସେବକ ତାଙ୍କର ପ୍ରଣାମ ମୁଦ୍ରାରେ ଅଛନ୍ତି। ଚକ୍ର ନାରାୟଣଙ୍କ ପାଖରେ ଆଗ ପ୍ରଥମେ ସେ ସମର୍ପିତ ହେଇଯାଆନ୍ତି। ଯେଉଁ ମୁଦ୍ରାରେ ସେ ଠିଆ ହେଇଛନ୍ତି, ନୀଳଚକ୍ରକୁ ତାଙ୍କର ପ୍ରଣାମ, ପ୍ରଭୁଙ୍କର ଏ ତୀର୍ଥରାଜ ମହୋଦଧିକୁ ପ୍ରଣାମ, ସକଳ ତୀର୍ଥକୁ ପ୍ରଣାମ କରି ସେ ତୀର୍ଥର ଭାବ ନେଇ ପବିତ୍ର ତୀର୍ଥ କଥା ଚିନ୍ତା କରିବା ଅର୍ଥ ମନକୁ ପବିତ୍ର କରିବା। ତୀର୍ଥକୁ ଆମେ ଯାଇଥାଉ କାହିଁକି ନା ପାପ କ୍ଷୟ କରି ପବିତ୍ର ହେବା ପାଇଁ। ତୀର୍ଥକୁ ଚିନ୍ତା କଲେ, ତୀର୍ଥକୁ ଦର୍ଶନ କଲେ, ତୀର୍ଥ କଥା ଶ୍ରବଣ କଲେ ମନ ପବିତ୍ର ହେଇଯାଏ। ତେଣୁ ପବିତ୍ରତାର ଭାବ ଆସେ ଦେବ କାର୍ଯ୍ୟରୁ। କର୍ଣ୍ଣିକା ଉପରେ ପହଞ୍ଚି ପ୍ରଣାମ କରିବେ ସେ ଈଶ୍ୱରଙ୍କୁ, ବ୍ରହ୍ମଦଣ୍ଡକୁ ପ୍ରଣାମ କରିବେ ଭକ୍ତ। ଏଇ ସମୟରେ ଦେଖନ୍ତୁ ତାଙ୍କର ଭାବ ଭିତରେ କିଭଳି ଭାବରେ ଏ ଦୃଶ୍ୟ ଖାଲି ଦେଖନ୍ତୁ, ସମସ୍ତଙ୍କ ତୁଣ୍ଡ ସେ ହରିନାମ ହରି କଥା କହିବା ପାଇଁ କେତେ ବ୍ୟାକୁଳତା ଅଛି। ପତିତ ପାବନ ବାନା ହଳଦିଆ ରଙ୍ଗର ଏ କାଲିର ପତାକା ବ୍ରହ୍ମଦଣ୍ଡକୁ ସେ ନୀଳଚକ୍ରରୁ ରୁନ୍ଧା ଯାଇଥିବା ଦଣ୍ଡଟିକୁ ସେ କାଢ଼ିବେ। କାରଣ ପତିତ ପାବନ ବାନା ପରିବର୍ତ୍ତନ କରିବାକୁ ହେଲେ ଅକ୍ଷୟ ଦଣ୍ଡକୁ କାଢ଼ିବାକୁ ହେଇଥାଏ, ଖୋଲିବାକୁ ହେଇଥାଏ। ସେ ସେଇ ସେବାକୁ ସେ ସମ୍ପନ୍ନ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ। ବ୍ରହ୍ମଦଣ୍ଡ ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନକୁ ସେ ଆସିଯାଏ, ପତାକା ତାଙ୍କର ହସ୍ତଗତ ହସ୍ତ ହାତ ନିକଟକୁ ଆସିଯାଏ। ଅଗ୍ରଭାଗ ବନ୍ଧା ଯାଇଥିବା ଆଉ ଏକ ପତାକାରେ ଆପଣ ଦେଖୁଛନ୍ତି, ଯେଉଁ ପତାକାକୁ ସେ ଫିଟଉଛନ୍ତି। ପତିତ ପାବନ ପତାକାକୁ ସେ ଉଲାଗି କରିବା ପୂର୍ବରୁ ଦଣ୍ଡର ଅଗ୍ରଭାଗରେ ଆଉ ଏକ ପତାକା ସେ ଯେଉଁ ହାତରେ ତାଙ୍କର ଖୋଲୁଛନ୍ତି, ଉଡ଼ି ନଯିବା ପାଇଁ, ପତାକା ସୁରକ୍ଷିତ ଭାବେ ରହିବା ପାଇଁ ଇଏ ବନ୍ଧା ଯାଇଥାଏ। ତେଣୁ ପ୍ରକୃତରେ ପତାକା ହେଉଛି ପ୍ରଭୁଙ୍କର ଯେଉଁ ପତିତ ପାବନ ବାନା। ଯେ ପର୍ଯ୍ୟନ୍ତ ଆମେ ଦର୍ଶନ ନ କରିଛେ, ପତାକାକୁ ଦର୍ଶନ ନ କରିଛେ, ମନ ଭିତରେ ପ୍ରଭୁଙ୍କର ଦର୍ଶନର ଭାବ ଆସିନଥାଏ। ସମସ୍ତ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି ପତାକା।
ଏଡ଼େ ବଡ଼ ବଡ଼ ଦେଉଳ ବୋଲି କହୁଛ, ଏଡ଼େ ବଡ଼ ସୁଉଚ୍ଚ ଦେଉଳ, ଏଡ଼େ ବଡ଼ ଚକ୍ର, ନୀଳଚକ୍ର, ଅକ୍ଷୟ ଦଣ୍ଡରେ ଯଦି ପତାକା ଖଣ୍ଡିଏ ନ ଉଡ଼ୁଛି, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଅନୁଭବ ହେଇନଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି ହେଇନଥାଏ। ତେଣୁ ସୌନ୍ଦର୍ଯ୍ୟ ବୃଦ୍ଧି, ମନ୍ଦିରର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିଥାନ୍ତି ପ୍ରଭୁଙ୍କର ପତାକା ପୂର୍ଣ୍ଣାଙ୍ଗ। ଆଜି ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ଲାଗି କରାଉଛନ୍ତି। ଲାଲି ରଙ୍ଗର ପତାକା, ପତିତ ପାବନ ବାନା ସେ ବ୍ରହ୍ମଦଣ୍ଡରେ ସଂଯୁକ୍ତ କରି ସେ ଅଗ୍ରଭାଗକୁ ବାନ୍ଧୁଛନ୍ତି। ପ୍ରଭୁ, ଏ ପତାକା ପୁଣି ଯେତେବେଳେ ଆପଣ ଆଦେଶ ଦେବେ, ଆଜ୍ଞା ଦେବେ, ସେତେବେଳେ ପରିବର୍ତ୍ତନ ହେବ ତାଙ୍କ ଆଜ୍ଞାରେ ନା। ଏ ପ୍ରଭୁଙ୍କୁ ସ୍ମରଣ କରି ସେ ସେବା କରି ଚାଲିଛନ୍ତି। ଏପଟେ ଭକ୍ତମାନେ ପ୍ରଭୁଙ୍କୁ ଡାକି ଚାଲିଛନ୍ତି। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଭାବଗ୍ରାହୀକି ରଖିଛନ୍ତି। ଦେଖନ୍ତୁ ସେ ପରିବେଶ କେମିତି। ଦୀର୍ଘ ସମୟର ଅପେକ୍ଷା ପରେ ପୂର୍ଣ୍ଣାଙ୍ଗ ଦର୍ଶନ, ସେବାର ଦର୍ଶନ ଏବଂ ପୁଣ୍ୟତା ପ୍ରାପ୍ତି ପ୍ରଭୁ ଏତିକି ବେଳେ ଦେଇଥାନ୍ତି। ଯିଏ ପତିତ ପାବନ ପତାକା ଦେଖିଦେଲେ, ବନ୍ଧା ସରିଲା, ଏ ବିଶ୍ୱାସ ଆସେ ଆମେ ପ୍ରଭୁଙ୍କର, ଈଶ୍ୱରଙ୍କର, ପରମବ୍ରହ୍ମଙ୍କର, ପରାତ୍ପର ପରମେଶ୍ୱରଙ୍କର ଆମେ କୃପା ପ୍ରାପ୍ତ ହେଇଗଲୁ। ସମସ୍ତେ କୃପାକୁ ଗ୍ରହଣ କରି ନେଇଛନ୍ତି ବୋଲି ସ୍ୱୀକାର କରନ୍ତି। ପ୍ରଭୁ ଆମକୁ ଦୟା କଲେ, ପ୍ରଭୁ ଆମକୁ କୃପା କଲେ। କୃପାକୁ କେହି ଦେଖିନାହାନ୍ତି, କରୁଣାକୁ କେହି ଦେଖିନାହାନ୍ତି, କିନ୍ତୁ କହୁଛନ୍ତି ପ୍ରଭୁ ଆମକୁ କୃପା ପ୍ରଦାନ କଲେ। କେମିତି ନା ଆମେ ସିଏ କୃପା ନ କରିଥିଲେ ଆମେ ଠିଆ ହେଇକି ଏତେ ସମୟ ଦେଖିପାରିନଥାନ୍ତୁ, ସିଏ ସୁଯୋଗ ନ ଦେଇଥିଲେ ଆମେ ଦେଖିପାରିନଥାନ୍ତୁ। ତେଣୁ ସିଏ ହିଁ ସୁଯୋଗ ଦେଇଛନ୍ତି, ତେଣୁ ସେ କୃପା କରିଛନ୍ତି, କରୁଣା କରିଥିବାରୁ ଆମେ ଦର୍ଶନ କରୁଛେ। ଧ୍ୱଜାବନ୍ଧା ସରିବା ପରେ ମେଲାଣି ନେବେ ଚୁନରା ସେବକ। ବ୍ରହ୍ମଦଣ୍ଡରୁ ମେଲାଣି ନେଇଛନ୍ତି, ନୀଳଚକ୍ରରୁ ମେଲାଣି ନେଉଛନ୍ତି, ଶ୍ରୀମନ୍ଦିରରୁ ମେଲାଣି ନେଇ ପାଟଗୋଣାକୁ ଆସିଯିବେ। ଆମେ ଆସନ୍ତୁ, ଆମେ ଦର୍ଶନ ଭିତରୁ ଟିକିଏ ଶ୍ରବଣ ଭିତରକୁ ପ୍ରବେଶ କରିବା। ପରମଶାସ୍ତ୍ର ଭାଗବତ ଆଜି ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଏ ଅଧ୍ୟାୟରେ ଋଷଭଦେବଙ୍କ ଜୀବନର ଅନ୍ତିମ ପର୍ବ ସମ୍ପର୍କରେ ଆପଣ ଜାଣିବେ। ରାଜା ପରୀକ୍ଷିତ ଶ୍ରୀ ଶୁକଦେବଙ୍କୁ ପଚାରିଲେ, ହେ ମୁନିଶ୍ରେଷ୍ଠ, ଋଷଭଦେବ ସକଳ ଗୁଣ ସକଳ କର୍ମର ଅଧିଷ୍ଠାତା, ସେ କାହିଁକି ଏପରି କୁଚ୍ଛ ସାଧନ କଲେ, କାହିଁକି ଏତେ ଦୁଃଖ ପାଇଲେ? ଶୁକଦେବ କହିଲେ, ହେ ରାଜନ, ଋଷଭଦେବ ଭଗବାନଙ୍କ ଅବତାର। ଧନ ଜନ ଐଶ୍ୱର୍ଯ୍ୟ ସମସ୍ତ ଅଳିକ, ମନ ହେଉଛି ଚଞ୍ଚଳ। କାମ କ୍ରୋଧ ଶୋକ ମୋହ ଗର୍ବ ଅହଙ୍କାରରେ ବନ୍ଧା ହୋଇ ରହିଛି ଏଇ ମଣିଷ ସମାଜ। ଏମାନଙ୍କୁ ବନ୍ଧନ ବିମୁକ୍ତ କରିବା ନିମିତ୍ତ ଋଷଭଦେବ ଦେହକୁ ଜଡ଼ବତ କରିଦେଲେ। ନାନା ଦେଶରେ ବୁଲି ଯୋଗୀମାନଙ୍କୁ ଯୋଗ ଶିକ୍ଷା ଦେଲେ। ଦିନେ ସେ ଚିନ୍ତା କଲେ ଦେହତ୍ୟାଗ କରିବା ପାଇଁ। ଦେହକୁ ମୃତପିଣ୍ଡ ମନେକରି କର୍ଣ୍ଣାଟକ ଦେଶର କୁହୁକଗିରିରେ ଉପସ୍ଥିତ ହେଲେ। ମୁକ୍ତ କେଶ ହୋଇ ପ୍ରଭୁ ଋଷଭଦେବ ପବନ ବେଗରେ ଗତି କରିବାରୁ ଖୁବ୍ ଜୋରରେ ନିଆଁ ଜଳିଲା। ଜଳିଲେ ବନସ୍ତର ବୃକ୍ଷରାଜି, ପଶୁପକ୍ଷୀ। ଜଡ଼ ରୂପରେ ଯୋଗେଶ୍ୱର ଋଷଭଦେବ ଅଗ୍ନିରେ ପ୍ରବେଶ କଲେ। ଅଗ୍ନିରେ ଜଳିଗଲା ତାଙ୍କ ଶରୀର। ମୁନି ଶୁକଦେବ କହିଲେ, କଳିଯୁଗରେ ସତକୁ ଅସତ ମନେ କରିବେ, ବାହ୍ୟ ଆଚାର ଦେଖି ଭୁଲ ବୁଝିବେ, ବ୍ରାହ୍ମଣ ଆଉ ପିତୃଗଣକୁ ନିନ୍ଦା କରିବେ, ସୁକର୍ମ ପଥକୁ ଛାଡ଼ି କୁମାର୍ଗରେ ଗତି କରିବେ। ରଜଗୁଣରେ ଜାତ ଏଇ ଋଷଭ ଅବତାର ଜଗତକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ସୃଷ୍ଟି ହୋଇଥିଲା। ଯେଉଁ ବଂଶରେ ଭଗବାନଙ୍କ ଅବତାର ସମ୍ଭବ ହୋଇଛି, ସେହି ବଂଶ ଧନ୍ୟ। ପରମ କଲ୍ୟାଣ ପାଇଁ ସେ ଅବତରି ଆସିଥିଲେ ଏ ଧରାଧାମକୁ। ଋଷଭ ଯୋଗେଶ୍ୱରଙ୍କୁ ବାରମ୍ବାର ପ୍ରଣାମ। ଆଜି ଆସନ୍ତୁ ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ବିଭୁକୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।